ଝିଅମାନଙ୍କ ବିଷୟରେ ଏଇ କଥାଟା ଆମେ ବେସିକାଲି ଶୁଣୁଛେ, ଗୋଟେ ଝିଅଟେ ତୁ ବାହା ହେଇକି ଯିବୁ, ଏତେ ଏଜୁକେଟେଡ୍ ହେବା ଦରକାର ନାହିଁ, ଏତେ ଆଡ଼ଭାନ୍ସ ହେବା ଦରକାର ନାହିଁ, ଏମିତି ଷ୍ଟେଟମେଣ୍ଟ ବହୁତ ଜାଗାରେ ଶୁଣିବାକୁ ମିଳୁଛି।
ମାନେ 21st ସେଞ୍ଚୁରୀରେ ଏମିତିଆ ଷ୍ଟେଟମେଣ୍ଟ ଦଉଛନ୍ତି, ତାହେଲେ ସେମାନେ ହେଲା ଅଜ୍ଞାନ। କ'ଣ ଭଗବାନଙ୍କର ନଅଟା ରୂପର ପୂଜା ହୁଏ? ଯଦି ଗୋଟେ ନାରୀ ନଅଟା ରୂପ ନେଇକି ପୂଜା ପାଇପାରୁଛି, ତା ମାନେ ଭଗବାନ ଆମ ଭିତରେ, ସବୁ ନାରୀ ଭିତରେ ସେଇ ନଅଟା ରୂପ ଦେଇଛନ୍ତି। ଖାଲି ନାରୀମାନେ ଜନ୍ମ ହେଇନାହାନ୍ତି ଯେ ଖାଲି ବଡ଼ ହେଇଗଲେ, ଆଡଲ୍ଟ ହେଇଗଲେ, ତାଙ୍କୁ ବାହା କରିଦିଅ, ସେମାନେ ମାନେ ଚୁଲି ଚୌକା କରିବେ, ରୋଷେଇବାସ କରିବେ, ଶାଶୁ ଶ୍ୱଶୁରର ଖୟାଲ ରଖିବେ, ଆଉ ବାହା ହେଇକି ପଳେଇବେ, ଛୁଆ ଜନ୍ମ କରିବେ, ଛୁଆ ସମ୍ଭାଳିବେ। ନାଇଁ, ତାହେଲେ ନଅ ରୂପ କାହିଁ? ନଅ ରୂପ ଭଗବାନ କାହିଁ ଦେଖାଉଛନ୍ତି ନାରୀର? କାହିଁକିନା ନାରୀ ନଅ ରୂପ ମାନେ ତା ଭିତରେ ସେଇ ନଅ ଗୁଣଟା ଅଛି।
ଆମେ ବହୁତ ଜାଗାରେ ଆମେ ଶୁଣୁଛେ କି ପୁଅମାନେ ପିତ୍ତଳ ହାଣ୍ଡି, ଝିଅମାନେ ମାଟି ହାଣ୍ଡି, ଧୋଇ ଧାଇ ଦେଲେ ପୁଅମାନେ ଚକାଚକ, ଝିଅମାନେ।
ଆରେ ସେ ଝିଅ ଯଦି ସେମିତିଆ ଡ୍ରେସ୍ ପିନ୍ଧିବ, ତା ସହିତ ମିସବିହେଭ୍ ହବ କାହିଁ? ସେ ଝିଅ ଜାଗାରେ ଯଦି ସେ ପୁଅର ଭଉଣୀ ଥାନ୍ତା, ସେ ମିସବିହେଭ୍ କରିଥାନ୍ତା? ଫେକ୍ ଷ୍ଟାଟସ୍ ଅଛି ଏଇ ଯୋଉ ମ୍ୟାଟେରିଆଲିଷ୍ଟିକ ସୋସାଇଟିରେ ଆମ ଇଜ୍ଜତ ସରିଯିବ।
ମୋରାଲ ରେପୁଟେସନ ଅଛି।
ଆରେ ହ୍ୱାଟ୍ ଇଜ୍ଜତ ୟାର! ମୁଁ ତ ଆଜି ଯାଏଁ ଜାଣିପାରେନି ଯେ ଭଗବାନଙ୍କ ଛଡା ଆଉ ଗୋଟେ ବି କାହାର ଇଜ୍ଜତ ଅଛି ବୋଲିକି। ଦ୍ୱାପର ଯୁଗରୁ, ତ୍ରେତା ଯୁଗରୁ, ସତ୍ୟ ଯୁଗରୁ ଅଛି ଯେ ନାରୀ ନିଜ ସ୍ୱୟଂବର ନିଜେ କରିପାରିବ। ମାତା ସୀତା ହୁଅନ୍ତୁ କି ଦ୍ରୌପଦୀ ହୁଅନ୍ତୁ, ସେମାନେ ତାଙ୍କ ବରର ନିଜେ ସ୍ୱୟଂବର କରିକି ଡିସାଇଡ କରିଥିଲେ ଯେ he will be my husband ବୋଲିକି। ତ ଏବେ ସେଇ ଅଧିକାରଟା କାହିଁ ଦିଆ ହଉନି? ଏଇ ଫେକ୍ ସୋସାଇଟିରେ, ଆମର ଫେକ୍ ଷ୍ଟାଟସରେ ଆମେ ବଦନାମ ହେଇଯିବୁ। ସୋ ବେଟର ତୁ ମରିଯା, କିନ୍ତୁ ଆମକୁ ତ ଲାଇଫର ପ୍ରୋବ୍ଲେମ କରନା। କଣ ଏମିତି କାମ ଅଛି ଯୋଉଟା ପୁରୁଷ କରିପାରିବ, ନାରୀ କରିପାରିବ ନାହିଁ? ଯଦି ଗୋଟେ ବୋହୂ ଆସିବ, ସେ ଶାଶୁ ଚାହିଁବ ଯେ ତାକୁ ଡୋମିନେଟ୍ କରିବାକୁ। କାହିଁ? ଯେତେବେଳେ ତମ ଶାଶୁ ତମକୁ ଡୋମିନେଟ୍ କରୁଥିଲା, ତମକୁ କଣ ସେଟା ଭଲ ଲାଗୁଥିଲା?
ମୁଁ ଯାହା କରୁଛି ସେ ସେୟା କରିବ।
ହଁ, ତ ତମେ ଆଟଲିଷ୍ଟ ତମେ ଯେତେବେଳେ ବୋହୂ ଥିଲ, ତମକୁ କେମିତି ସେଟା ଫିଲ୍ ହଉଥିଲା ଯେ ମୋ ଶାଶୁ ମତେ ଡୋମିନେଟ୍ କରିବାକୁ ଚାହୁଁଛି, ମତେ ଫ୍ରିଡମ୍ ଦଉନି, ମୋ ଇଚ୍ଛାରେ ମତେ ଚଳିବାକୁ ଦଉନି? ତ ତମେ ଯଦି ସେଇ ଜିନିଷଟା କ୍ୟାରି ଫରୱାର୍ଡ କରୁଛ, ତାହେଲେ ତମ ଭିତରେ ଆଉ ତମ ଶାଶୁ ଭିତରେ କିଛି ଫରକ ନାହିଁ। Because ଗୋଟେ ନାରୀ ହିଁ ଗୋଟେ ନାରୀର ସବୁଠାରୁ ବଡ଼ ଶତ୍ରୁ, ଆଉ ଗୋଟେ ନାରୀ ହିଁ ନାରୀର ବେଷ୍ଟ ଫ୍ରେଣ୍ଡ ହେଇପାରିବ। ସେଇଥିପାଇଁ ତ କୁହାଯାଏ, ନାରୀ ଚାହିଁଲେ ଘର ଭାଙ୍ଗି ବି ପାରିବ, ନାରୀ ଚାହିଁଲେ ଘର ସମ୍ଭାଳି ବି ପାରିବ। କିନ୍ତୁ ନାରୀ ଭିତରେ ଯୋଉ ଶକ୍ତି ଅଛି, ସେଇଟା ବୋଧେ କୋଉ ବି ପୁରୁଷର ନଥିବ। ସେଇଥିପାଇଁ ତ ନବରାତ୍ରିର ପୂଜା ହୁଏ।
ଜଏଣ୍ଟ ଫ୍ୟାମିଲିରେ ବି ଦେଖାଯାଉଛି ପିଲାମାନେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଯାଉଛନ୍ତି। ନ୍ୟୁକ୍ଲିୟର ଫ୍ୟାମିଲିରେ ମଧ୍ୟ ସମାନ ସ୍ଥିତି ରହୁଛି।
ଆମେ ବହୁତ କିଛି ଭଲ କର୍ମ କରୁଛୁ ଯେ ଆମକୁ ମଣିଷ ଜୀବନ ମିଳିଛି। ସମସ୍ତଙ୍କ ଲାଇଫରେ କିଛି ନା କିଛି ଷ୍ଟ୍ରଗଲ୍ସ ଅଛି। ସମସ୍ତେ ହିଁ କୁରୁକ୍ଷେତ୍ରରେ ଅଛନ୍ତି ଆଉ ସମସ୍ତେ ହିଁ ନିଜ ନିଜ ଲାଇଫରେ ଅର୍ଜୁନ ବୋଲିକି ମୁଁ ଭାବେ।
ଆଜିକା ସମୟରେ ଯଦି ଆମେ ଖବରକାଗଜ ଖୋଲୁଛେ କି ଗଣମାଧ୍ୟମରେ ଦେଖୁଛେ, ପ୍ରତ୍ୟେକ ଦିନ ଗୋଟେ ଖବର ପାଉଛେ କି ଡିପ୍ରେସନ୍, ଷ୍ଟ୍ରେସ୍, ଏନ୍ଜାଇଟି ଯୋଗୁଁ ପିଲାମାନେ ନିଜ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରୁନାହାନ୍ତି।
ଗୋଟେ ଘରର ଗୋଟେ ପିଲାର ଆପଣ ସିମେଣ୍ଟରେ ବନେଇବେ, ଆଉ ଗୋଟେ ପିଲାର ଯଦି ଆପଣ ମାଟି ବାଲିରେ ବନେଇବେ, ତ ଓଭିୟସଲି ସେ ଘର ଭାଙ୍ଗିଯିବ, ସେ ଘର ବେଶୀ ଦିନ ରହିବନି।
ନମସ୍କାର ଦର୍ଶକ ବନ୍ଧୁ, କର୍ତ୍ତବ୍ୟ ନ୍ୟୁଜ୍ର ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୋଡକାଷ୍ଟରେ କିଛି ଏମିତି ବିଷୟ ଆଲୋଚନା କରିବୁ ଯାହା ସବୁ ବ୍ୟକ୍ତି ବିଶେଷଙ୍କ ଜାଣିବା ନିହାତି ଦରକାର। ଆଜି ଆମେ ଆଲୋଚନା କରିବା ମାନସିକ ଚିନ୍ତା ବିଷୟରେ। ମାନସିକ ଚିନ୍ତା ଦ୍ୱାରା ଜଣେ ବ୍ୟକ୍ତି ନିଜର ଜୀବନର ଚରମ ନିଷ୍ପତ୍ତି ନେଇଯାଏ, ଏମିତିକି ଆତ୍ମହତ୍ୟା ଭଳି ନିଷ୍ପତ୍ତି ମଧ୍ୟ ନେଇଯାଆନ୍ତି। ତେବେ କାହିଁକି ଏଭଳି ଦୁଶ୍ଚିନ୍ତା ଆମ ମନକୁ ଆସେ, ଏଥିପାଇଁ ଦାୟୀ କିଏ, କ'ଣ କାରଣ ରହିଛି ଏବଂ ଏହାର ସମାଧାନ କ'ଣ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସ୍ମିତାଞ୍ଜଳି ନାୟକ। ତେବେ ତାଙ୍କୁ ଆମେ ସର୍ବଗୁଣା ସମ୍ପନ୍ନା ବୋଲି କହିପାରିବା। ସେ ସରକାରୀ ଚାକିରି କରନ୍ତି, ଘରର ଦାୟିତ୍ୱ ତୁଲାନ୍ତି ଏବଂ ସବୁଠାରୁ ବଡ଼ କାମ ସିଏ ସବୁ ବର୍ଗର ଲୋକମାନଙ୍କୁ ମୋଟିଭେଟ୍ କରିଥାନ୍ତି। ତେବେ ଡେରି ନକରି ଚାଲନ୍ତୁ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି?
ହରେ କୃଷ୍ଣ। ବହୁତ ଭଲ ଅଛି ମୁଁ ଭଗବାନଙ୍କ କୃପାରୁ।
ଆମେ ସୋସିଆଲ ମିଡ଼ିଆରେ ଆପଣଙ୍କର ବହୁତ ଗୁଡ଼ିଏ ଭିଡ଼ିଓସ୍ ଆଉ ପୋଡ଼କାଷ୍ଟ ଦେଖିଛୁ। ମୁଁ ବେସିକାଲି ଯଦି କହିବି, ମୁଁ ବହୁତ ଟାଇମ୍ରେ ବ୍ୟକ୍ତିଗତ ସ୍ତରରେ ଯଦି କହିବି, ମୁଁ ଆପଣଙ୍କର ବହୁତ ହି ପୋଡ଼କାଷ୍ଟ ଦେଖିଛି। ଆପଣଙ୍କର ପ୍ରତିଟି ଶବ୍ଦ ଯୁବପିଢ଼ି ସବୁ ବର୍ଗର ଲୋକମାନଙ୍କ ପାଇଁ ବହୁତ ହି ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥାଏ। ତ ମୋର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ କି ଆପଣ କେମିତି ଏବଂ କେବେ ଏଇ ଲାଇନରେ ଆସିବା ପାଇଁ ଆଉ କାମ କରିବା ପାଇଁ ଭାବିଲେ?
ଆକ୍ଚୁଆଲି ଟୁ ବି ଅନେଷ୍ଟ, ମୁଁ ଏଇ ଲାଇନରେ, ମାନେ ମୋଟିଭେସନାଲ ସ୍ପିକିଂ ଆଉ ସ୍ପିରିଚୁଆଲ ସ୍ପିକିଂରେ ବେଶୀ ସମୟ ହେଲା ନାହିଁ, ଲାଷ୍ଟ 2-3 ବର୍ଷ ହେଲା ହିଁ ଅଛି। ବଟ୍ ଯେମିତି ମୁଁ କହିଲି, ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲ ଅଛି, ସେମିତି ହିଁ ଭଗବାନଙ୍କ କୃପାରୁ ମୁଁ ଆକ୍ଚୁଆଲି ଏଇ ଲାଇନରେ ଆସିଲା ପରେ ମୋର ମନ ଭିତରେ ଯେମିତି ଗୋଟେ ଆସିଲା ଯେ ମୁଁ ଥ୍ରୁ ସ୍ପିରିଚୁଆଲିଜମ୍ ଆଉ ଆମ ସଂସ୍କାର ଯୋଉଟା, ଆମ କଲଚର ଯୋଉଟା, ସେଇ ଥ୍ରୁରେ ଯଦି ମୁଁ ଲୋକମାନଙ୍କୁ, ଖାସ କରିକି ଯୁବାପିଢ଼ିଙ୍କି ମୋଟିଭେଟ୍ କରିବି ଠିକ୍ ରାସ୍ତାରେ ଯିବା ପାଇଁକି, ତାହେଲେ ଭଗବାନ ବହୁତ ଖୁସି ହେବେ ଆଉ ସେମାନଙ୍କୁ ଗୋଟେ ନୂଆ, ମାନେ ନୂଆ ଜୀବନ ବଞ୍ଚିବା ପାଇଁ ଗୋଟେ we ମିଳିବ, we out ମିଳିବ। ତ ସେଇଥିପାଇଁ ମୁଁ ଏ ଲାଇନରେ ବେଶୀ ସମୟ ହେଲା ନାହିଁ, କିନ୍ତୁ ଭଗବାନଙ୍କ କୃପାରୁ ମୁଁ ବହୁତ କମ୍ ସମୟରେ ବହୁତ ବେଶୀ ଲୋକଙ୍କ ସହିତ ଯୋଡ଼ି ହେଇପାରିଛି। ସେଇଟା ମୋତେ ବହୁତ ଖୁସି ଲାଗେ।
କିନ୍ତୁ ଏଇଠି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି। ଏସବୁ ଜର୍ଣ୍ଣି ଷ୍ଟାର୍ଟ ହେଲା ପରେ ବା ତା ପୂର୍ବରୁ ଯଦି ଆମେ ଟିକେ ପଛକୁ ଫେରିଯିବା, ଷ୍ଟ୍ରେସ୍, ଡିପ୍ରେସନ୍, ଏନ୍ଜାଇଟି ଏଭଳି ପରିସ୍ଥିତି ଆପଣଙ୍କୁ କେବେ ଛନ୍ଦି ଦେଇଛି? ଯଦି କେବେ ଏସବୁ ପରିସ୍ଥିତି ଆପଣଙ୍କ ଜୀବନରେ ଆସିଛି, ତେବେ ସେସବୁ କେମିତି ହ୍ୟାଣ୍ଡେଲ୍ କରିଥିଲେ?
ଷ୍ଟ୍ରେସ୍, ଆଞ୍ଜାଇଟି, ଡିପ୍ରେସନ୍, ଯଦି ଆପଣ ମୋ ପର୍ସନାଲ ଲାଇଫ୍ ବିଷୟରେ ପଚାରିବେ, ତାହେଲେ ହଁ, ମୁଁ I have gone through all this phases in my life. ଆଉ ଗୋଟେ ସ୍ପିକର, ମୋଟିଭେସନାଲ ସ୍ପିକର ମାନେ ଯୋଉଟା ହେଇପାରେ, ଆପଣ ବହି ପଢ଼ିକି କି କ୍ଲାସେସ୍ ଆଟେଣ୍ଡ କରିକି, କୋର୍ସେସ୍ କରିକି ଆପଣ ଅନ୍ୟମାନଙ୍କୁ ମୋଟିଭେସନ୍ କରିପାରିବେନି ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯଦି ଆପଣ ନିଜେ ସେଇ ଜିନିଷଟା ନିଜ ଲାଇଫରେ ଅନୁଭବ କରିନାହାନ୍ତି। କାହିଁକି ନା ଅନୁଭବରୁ ହିଁ ସବୁଠୁ ଭଲ ମୋଟିଭେସନ୍ ଆସେ। କାହିଁକିନା ଗୋଟେ ଲୋକ ଯିଏ ନିଜେ ସେ ଫେଜେସ୍ରୁ ଯାଇଛି ଆଉ ସେ ଫେଜେସ୍ରୁ ସିଏ କେମିତି ବାହାରିଛି ଆଉ ତା ମନରେ ଗୋଟେ ଆସିଛି ଯେ ନାଇଁ, ଯେଉଁମାନେ ଏଇସବୁ ଇଏରେ ଭିକ୍ଟିମ୍ ଅଛନ୍ତି, ମୁଁ ତାଙ୍କୁ ହେଲ୍ପ ଆଉଟ୍ କରିବି, ତ ସେଇଟା ହିଁ ସବୁଠାରୁ ବଡ଼ ମୋଟିଭେସନ୍। ଆଉ ଦୁନିଆରେ ଯେତିକି ବି ଲୋକ ଅଛନ୍ତି, ସମସ୍ତଙ୍କ ଲାଇଫରେ କିଛି ନା କିଛି ଷ୍ଟ୍ରଗଲ୍ସ ଅଛି। ସମସ୍ତେ ହିଁ କୁରୁକ୍ଷେତ୍ରରେ ଅଛନ୍ତି ଆଉ ସମସ୍ତେ ହିଁ ନିଜ ନିଜ ଲାଇଫରେ ଅର୍ଜୁନ ବୋଲିକି ମୁଁ ଭାବେ।
ଆପଣ ବି ନିଜକୁ ଅର୍ଜୁନ ବୋଲି ଭାବନ୍ତି?
ହଁ, ନିଶ୍ଚିନ୍ତ।
ଆଚ୍ଛା।
ଯିଏ କୃଷ୍ଣ ଭକ୍ତ, ଯଦି ସିଏ ଆଜି ଷ୍ଟ୍ରଗଲ୍ ଫେସ୍ କରୁଛି, କାହିଁକିନା ମୁଁ ଯେତିକି ଶାସ୍ତ୍ର ପଢ଼ିଛି, ମୁଁ ଯେତିକି ଜାଣିଛି, ଭଗବାନ ହେଲା ଜଣେ, ସେ ହେଲା ହର ଆଉ ହରି, ୟାନି କି ମହାଦେବ ଆଉ କୃଷ୍ଣ, and Krishna is the supreme personality of Godhead, ମୁଁ ସବୁବେଳେ କୁହେ। ତ ଯିଏ କୃଷ୍ଣଙ୍କ ଭକ୍ତ, ସିଏ ଭଗବତ ଗୀତା ନିଶ୍ଚିନ୍ତ ପଢ଼ିବା ଦରକାର। ଆଉ ଯିଏ ଭଗବତ ଗୀତା ପଢ଼ିବ, ସେ ଜାଣିପାରିବ ଯେ ସମସ୍ତେ ନିଜ ଜୀବନରେ ଗୋଟେ ଗୋଟେ ଅର୍ଜୁନ, ସମସ୍ତେ ୱାରିୟର। ସମସ୍ତେ ଯଦି ଫାଇଟ୍ କରିବେ, ତାହେଲେ ସିଏ ଏଇ ଅସୁବିଧାରୁ ବାହାରି ପାରିବେ।
ଆଜ୍ଞା, ତ ଏବେ ଆମେ ଟିକେ ଏସବୁରୁ ବାହାରିକି ସମାଜ ଆଉ ସୋସାଇଟିରେ ଯାହା ସବୁ ଚାଲିଛି ସେ ବିଷୟରେ ଆଲୋଚନା କରିବା। ଯେମିତିକି ଆଜିକା ସମୟରେ ଯଦି ଆମେ ଖବରକାଗଜ ଖୋଲୁଛେ କି ଗଣମାଧ୍ୟମରେ ଦେଖୁଛେ, ପ୍ରତ୍ୟେକ ଦିନ ଗୋଟେ ଖବର ପାଉଛେ କି ଡିପ୍ରେସନ୍, ଷ୍ଟ୍ରେସ୍, ଏନ୍ଜାଇଟି ଯୋଗୁଁ ପିଲାମାନେ ନିଜ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରୁନାହାନ୍ତି। ଯେମିତିକି ସେମାନେ ସେଇ ସବୁ ପରିସ୍ଥିତି ଭିତରେ ଛନ୍ଦି ହେଇଯାଉଛନ୍ତି। ଏହାର କାରଣ କ'ଣ ଆଉ ସମାଧାନ କ'ଣ, ଆଉ ଏଇସବୁରୁ ବାହାରିକି ପିଲାମାନେ କେମିତି ନିଜ ଜୀବନ ଲକ୍ଷ୍ୟ ହାସଲ କରିପାରିବେ?
ଫାର୍ଷ୍ଟ ହେଲା, ଲୋକ ଯୋଉ ଡିପ୍ରେସନରେ ପଳେଇ ଆସୁଛନ୍ତି, ଏନଜାଇଟିରେ ପଳେଇ ଆସୁଛନ୍ତି କି ଅପସେଟ୍ ହେଇଯାଉଛନ୍ତି, ଫାର୍ଷ୍ଟ କଥା ହେଲା ତାଙ୍କୁ ନା ତାଙ୍କ ଉପରେ ଭରସା ନାହିଁ, ନିଜ ଉପରେ ହିଁ ଭରସା ନାହିଁ।
ଗୋଟେ ସେଲ୍ଫ ଡାଉଟ୍ ରହୁଛି।
ଫାର୍ଷ୍ଟ କଥା ହେଲା ସେଲ୍ଫ ଡାଉଟ୍। ସେକେଣ୍ଡ କଥା ହେଲା, ସେମାନେ ଜାଣିନାହାନ୍ତି ଯେ ଦୁନିଆକୁ ଚଲେଇଲା ଲୋକ ହେଲା ଭଗବାନ। ନା ହିଁ ଆମେ କିଛି କହୁଛୁ, ନା ହିଁ ଆମେ କିଛି କରୁଛୁ, ନା ଏଇ ଯୋଉ କର୍ମ ଆମର, ନା ତାର ରେଜଲ୍ଟସ୍ ଆମର। ଆମେ ଯୋଉ ବି କର୍ମ କରୁଛୁ, ଯଦି ସେଇଟା ଭଗବାନଙ୍କୁ ସମର୍ପି ଦବା ଆଉ ଯୋଉ ରେଜଲ୍ଟସ୍ ମିଳିବ ତାକୁ ବି ଆମେ ଭଗବାନଙ୍କୁ ସମର୍ପି ଦବା, ସେଇଟା ହେଲା ସରେଣ୍ଡର, ଫୁଲି ସରେଣ୍ଡର, ଯାହାକୁ ଆମେ ଶରଣାଗତି କହୁଛୁ। ଯଦି ଆମେ ଭଗବାନଙ୍କୁ ଶରଣାଗତି ହେଇଯିବା, ତାହେଲେ ଆମେ କ'ଣ କର୍ମ କରୁଛୁ ଆମକୁ ଫରକ ପଡ଼ିବନି କି ତାର ରେଜଲ୍ଟସ୍ କ'ଣ ଆସୁଛି ଆମକୁ ଫରକ ପଡ଼ିବନି, କାହିଁକିନା ଆମେ ତ ଅଲରେଡ଼ି ସେଇଟା ଶରଣାଗତି କରିଦେଲୁ ତାଙ୍କୁ, ଭଗବାନଙ୍କୁ। ତ ସେଲ୍ଫ ଡାଉଟ୍ ଆସିଲା କୁଆଡ଼େ ତାପରେ? ଆଉ ଥର୍ଡ ଥିଙ୍ଗ, ଲୋକଙ୍କର ଭଗବାନଙ୍କ ଉପରେ ଭରସା ନାହିଁ। ଲୋକ ଭାବୁଛନ୍ତି ଭଗବାନ ହେଲା ଖାଲି ଗୋଟେ ଏମିତି ଗୋଟେ ଆଇଡଲ ଗୋଟେ ଠିଆ ହେଇଛନ୍ତି। ଆଜିକାଲିକା ୟୁଥ୍ ସେଇଥିରେ ଡାଉଟଫୁଲ୍ ଅଛି ଯେ ଇଏ ଯୋଉ ଭଗବାନଙ୍କୁ ଆମେ ପୂଜା କରିବାକୁ ଯାଉଛୁ ମନ୍ଦିରକୁ, ସେମାନେ ଭାବୁଛନ୍ତି ଇଏ ଗୋଟେ ଆଇଡଲ ଗୋଟେ ଠିଆ ହେଇଛି, ୱିଶ୍ ଫୁଲଫିଲମେଣ୍ଟ ଆଇଡଲ। ଆମେ ଯିବୁ, ନଡ଼ିଆ ଦେଇଦେବୁ, କଦଳୀ ଦେଇଦେବୁ କି ଭୋଗ ଚଢ଼େଇଦେବୁ, କହିଦେବୁ ମୋର ଏଇ ୱିଶଟା ଦରକାର, ସେଇ ୱିଶଟା ଦରକାର, ସେଇ ୱିଶଟା ଦରକାର, ପଳେଇ ଆସିବୁ। ଆଉ ଭଗବାନ ଏତେ ନିର୍ମାୟା ଆଉ ଭଗବାନ ଏତେ ଭଲ, ଯିଏ ତାକୁ ଯାହା ବି ମାଗେ ସେ ପୂର୍ଣ୍ଣ କରେ। ତ ସେମାନେ ଭାବନ୍ତି ଇନଷ୍ଟାଣ୍ଟ ଯେତେବେଳେ ପାଇଯାଆନ୍ତି, ସେମାନେ ତାଙ୍କୁ ଗୋଟେ ତାଙ୍କର ମାନେ ଟ୍ରଷ୍ଟ ଆସେ ଯେ ହଁ, ଇଏ ଖାଲି ଆମର ୱିଶ୍ ଫୁଲଫିଲ୍ କରିବ। କିନ୍ତୁ ଯେତେବେଳେ କିଛି ଦିନ ପରେ ସେଇ ୱିଶଟା ଫୁଲଫିଲ୍ ହେଇଯିବ ତାଙ୍କର, ସେମାନେ ପୁଣି ଆଉ ଗୋଟେ ୱିଶ୍ ଫୁଲଫିଲ୍ ପାଇଁକି ଚାହାନ୍ତି। ଆଉ ଯେତେବେଳେ ସେଇଟା ନ ହେଇପାରେ, ସେମାନେ ଡିପ୍ରେସନରେ ପଳାନ୍ତି, ନାଇଁ କାହିଁ ହେଲାନି ତ ଫୁଲଫିଲ୍, ନାଇଁ କାହିଁ ଆମର ଇଚ୍ଛା ତ ପୂରଣ ହଉନି ଆଉ କି। ତ ସେମାନଙ୍କ ଉପରେ ହେ ଇଏ ଭଗବାନ ଭଗବାନ କିଛି ନୁହଁ, ସେତେବେଳେ ତାଙ୍କ ଡାଉଟଟା ସରିଯାଏ। ଅନ୍ଟିଲ୍ ଆଣ୍ଡ ଅନଲେସ୍ ତାଙ୍କ ଇଚ୍ଛାଟା ଫୁଲଫିଲ୍ ହେଉଛି, ସେମାନେ ଭାବନ୍ତି ଯେ ସେ ଭଗବାନ ବୋଲିକି। ଯେତେବେଳେ ଟିକେ ମାନେ ଆମର ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ପାନରୁ ଚୂନ ଖସିଗଲେ ଗଲା, ସବୁ ସରିଗଲା, ସେଠି କଥା ସରିଗଲା।
କଥା ସରିଲା।
ତ ସେମ୍ ଥିଙ୍ଗ, ଯେତେବେଳେ ଡିମାଣ୍ଡ ଫୁଲଫିଲ୍ ହଉନି, ତାଙ୍କର ଇଚ୍ଛାଟା ପୂର୍ଣ୍ଣ ହଉନି, ସେମାନେ ଭଗବାନଙ୍କ ଉପରେ ଭରସାଟା ହଟି ଯାଉଛି। ଆଉ ୱାନ୍ସ ତମେ ଭଗବାନଙ୍କ ଉପରେ ଭରସା ହଟେଇ ଦେଲ, ତ ଓଭିୟସଲି ତମେ ଡିପ୍ରେସନ ଏନଜାଇଟିରେ ଯିବ ହିଁ। କିନ୍ତୁ ଯିଏ ଯାହା ଲାଇଫରେ ଷ୍ଟ୍ରଗଲ୍ ଟାଇମ୍ରେ, ଯିଏ ଯାହା ଲାଇଫରେ ଅପସେଟ୍ ଟାଇମ୍ରେ, ଡିପ୍ରେସନ ଟାଇମ୍ରେ, ଏନଜାଇଟି ଟାଇମ୍ରେ ଯିଏ ଭରସା ରଖିକି ଚାଲିଲା ନା ନାଇଁ, ଯିଏ ମୋତେ ଚଲଉଛି ସିଏ ହେଲା ସେଇ ଭଗବାନ, ଆଉ ଭଗବାନ ଯାହା କରନ୍ତି ଭଲ ପାଇଁ ହିଁ କରନ୍ତି, ସେଇଟା ଯଦି ସେ ଭାବିକି ଚାଲିବ, ତାହେଲେ ଦେଖିବ ସିଏ କିଛି ଦିନ ପରେ, କିଛି ମାସ ପରେ ତା ସାଙ୍ଗରେ ଏମିତି ଏମିତି ମିରାକଲ୍ସ ଘଟିବାକୁ ଚାଲିବ, ଯୋଉଟା ସେ ନିଜେ ବି ମାନେ ଇମାଜିନେସନରେ ବି ଭାବିନଥିବ। କାହିଁକିନା ନଥିଙ୍ଗ is permanent, ସବୁ ତ ଟେମ୍ପୋରାରୀ ନା। ସୂର୍ଯ୍ୟ ଅସ୍ତ ହେଲେ ସୂର୍ଯ୍ୟ ଉଦୟ ବି ହୁଅନ୍ତି। ଆଜି ଦୁଃଖ ହେଲେ କାଲି ସୁଖ ବି ଆସିବ। କିନ୍ତୁ ଲୋକ ସୁଖ ପାଇଲେ ସୁଖ ଭୋଗ କରି ଚାଲନ୍ତି, ଯେତେବେଳେ ଦୁଃଖଟା ଆସେ ସେମାନେ ଫେସ୍ କରିପାରନ୍ତିନି, ସେମାନେ ଷ୍ଟ୍ରଗଲ୍ କରିପାରନ୍ତିନି। 2ରୁ 3 ଦିନ ହେଇନଥିବ ସେମାନେ ହାର ମାନିଯାଆନ୍ତି। ଆଉ ଯିଏ ହାର ନ ମାନିଛି ସିଏ ଅର୍ଜୁନ, ଆଉ ଯିଏ ହାର ମାନିଗଲା ସେ ହେଲା ଦୁର୍ଯ୍ୟୋଧନ।
ତେବେ ଏସବୁରେ ବାପା ମାଙ୍କର ଭୂମିକା କ'ଣ ରହୁଛି?
ବାପା ମାଙ୍କର ସବୁଠାରୁ ବଡ଼ ଭୂମିକା, ଆଉ ମାର ତ ସବୁଠାରୁ ବଡ଼ ଭୂମିକା ମୁଁ କହିବି। କାହିଁକିନା ଗୋଟେ ବାପା ଏତେ କ୍ଲୋଜ୍ ନୁହଁ ଗୋଟେ ଛୁଆ ସହିତ, କିନ୍ତୁ ଗୋଟେ ମା ବହୁତ କ୍ଲୋଜ୍, ଯେହେତୁ କି ସେ ଗର୍ଭରେ ଧରିଛି ସେ ଛୁଆଟାକୁ 9 ମାସ। ଆପଣ ଦେଖିବେ ଗୋଟେ ବାପାକୁ ଯଦି ରାଗ ଲାଗିବ, ସେ ଆସିକି ଫଟାଙ୍କିନା ଚଟକଣିଟା ବସେଇଦବ ତା ଛୁଆଟାକୁ, କି ଚିଲେଇବ, ତାକୁ ଜାବଡା ମାରିବା ପୂର୍ବରୁ ସେ ଭାବିବନି ଥରଟା ବି, କି ତା ହାତ କଣ୍ଟ୍ରୋଲ କରିବନି। କିନ୍ତୁ ଗୋଟେ ମା ଦେଖିବେ ସେ କେମିତି କହିବ, ଏଇ ମୋ ଚପଲଟା ଆଣିଲୁ, ଏ ସେ ବାଡ଼ିଟା ଆଣିଲୁ, ତାକୁ ବାଡ଼େଇବି ଧରିକିନା, ଦେଖିଛୁ ମୋ ବାଡ଼ି ଦେଖିଛୁ, ମୋ ଦେଖ ଦେଖ ମୋ ଚପଲ ଦେଖ କୁଆଡ଼େ ଗଲା, ଏଇନେ ର ର ତତେ ଦଉଛି ର, କେମିତି ବାଡ଼େଇବି ଦେଖିବ। ମାନେ 15-20 ମିନିଟ୍ ସେ ଚପଲ ଖୋଜିବାରେ ହିଁ ଲଗେଇଦେବେ, ତାକୁ କହିବାରେ ହିଁ ଲଗେଇଦେବେ, କିନ୍ତୁ ହାତ ଉଠିବନି ତାଙ୍କର। ମାନେ ଗୋଟେ ମା କଥା ଏଇଥିପାଇଁ କହୁଛି, ସେଇ ମାକୁ ଆପଣ ରାତି 2ଟା 3ଟା ବେଳେ ବି ଉଠାନ୍ତୁ, ସେଇ ଜିନିଷଟା ଛୁଞ୍ଚିଟା କୋଉଠି ରଖିଛୁ ସେ କହିଦବ ସାଙ୍ଗେ ସାଙ୍ଗେ। କିନ୍ତୁ 15 ମିନିଟ୍ ଯାଏଁ ସେ ଚପଲ ଖୋଜୁଥିବ ଯେ ମୋ ଚପଲଟା କୁଆଡ଼େ ଗଲା ବୋଲିକି। ତ ଗୋଟେ ମା ବହୁତ କ୍ଲୋଜ ତା ଛୁଆ ପାଇଁକି, ଆଉ ଗୋଟେ ମା ଚାହିଁଲେ ହିଁ ତା ଛୁଆକୁ ଭଲ ସଂସ୍କାର ଦେଇପାରିବ। ଆଉ ଭଲ ସଂସ୍କାର ଯଦି ସିଏ ଦବ, ତାହେଲେ ତା ଛୁଆ କେବେ ବି ଭୁଲ ରାସ୍ତାରେ ଯିବନି। କିନ୍ତୁ ଆଜିକାଲି ମା ବାପାଙ୍କର କ'ଣ ଅଛି ନା, ସେମାନେ ବହୁତ ବିଜି ହେଇଯାଉଛନ୍ତି, ମା ବି ୱାର୍କିଂ, ବାପା ବି ୱାର୍କିଂ। ତ ମା ଯେତେବେଳେ ଘରକୁ ଫେରୁଛି, ସିଏ କହୁଛି ମୋ ପାଖରେ ଟାଇମ୍ ନାହିଁ, ମୁଁ ବି ଟାୟାର୍ଡ ରହୁଛି। ବାପା ତ ଆଜ୍ ୟୁଜୁଆଲ୍ ସେ ତ ସବୁବେଳେ ହିଁ ଟାୟାର୍ଡ ଥାନ୍ତି। ବଟ୍ ଗୋଟେ ମାର ବହୁତ ବଡ଼ ରୋଲ୍, ଯେତେବେଳେ ସେ ଘରକୁ ଫେରେ ସିଏ ଦେଖିବା ଉଚିତ, ସେ ଯେତେ ବି ଟ୍ୟୁସନ୍ ଛାଡ଼ୁ ତା ଛୁଆକୁ କି ଯେତେ ବି କାହା ପାଖରେ ଛାଡ଼ୁ, ସେ ନିଜେ ତା ଛୁଆକୁ କେତେ ସଂସ୍କାର ଦେଇପାରୁଛି ଆଉ ତା ଲାଇଫରେ କ'ଣ ଚାଲିଛି ଗୋଟେ ମାକୁ ନିଶ୍ଚିନ୍ତ ଜାଣିବା ଦରକାର। ତା ଛୁଆକୁ ପାଖରେ ବସେଇକି ତାକୁ ବୁଝିବା ଦରକାର ଯେ ତୋ ଲାଇଫରେ ପ୍ରୋବ୍ଲେମ୍ସ କିଛି ଅଛି କି, ଆଜି ମୋ ଛୁଆ ଯଦି ଖୁସି ଅଛି କ'ଣ ପାଇଁ ସୁଖୀ ଅଛି, ଯଦି ଛୁଆର ମନ ଦୁଃଖ ଅଛି କ'ଣ ପାଇଁ ଦୁଃଖ ଅଛି, ଯଦି ମୋ ଛୁଆ ତାକୁ କିଛି ପ୍ରୋବ୍ଲେମ୍ସ ଅଛି ସେ କାହିଁକି ସେଇ ପ୍ରୋବ୍ଲେମରୁ ବାହାରି ପାରୁନି, ତା ଲାଇଫର ଷ୍ଟ୍ରଗଲ୍ କ'ଣ। କିନ୍ତୁ କିଛି ଲୋକମାନେ କିଛି ଆଉ ଯଦି ସେ କିଛି ଭୁଲ କରିଦେଇଛି, ତା ମାକୁ ଏତେ କନଫିଡେନ୍ସ ଆଣିବା କଥା ଛୁଆ ଭିତରେ ଯେ ସିଏ ଆସିକି ଫ୍ରିଲି ସେୟାର କରିପାରୁ ଯେ ମା ମୋ ଦ୍ୱାରା ଏଇ ଭୁଲଟା ହେଇଯାଇଛି, ମୁଁ କ'ଣ କରିବି। କିନ୍ତୁ ବହୁତ ମା ବାପା ଅଛନ୍ତି ଏମିତି ଡରେଇ ଧମକେଇକି ରଖିଥାନ୍ତି, ତୁ ଯଦି ଏଟା କରିବୁ ଷ୍ଟାଟସ୍ ସରିଯିବ, ତାଙ୍କ ମାନେ ସୋସାଇଟିରେ ଷ୍ଟାଟସ୍ ପଳେଇବ, ସମାଜରେ ସେମାନେ କାହାକୁ ମୁହଁ ଦେଖିପାରିବେନି। ତ ସେ ଛୁଆ ଭୁଲ କଲେ ବି ତା ମା ବାପାଙ୍କୁ ଆସି କିଛି ତା ମାନେ ରିଅଲ ଇମୋସନ୍ସ ଗୁଡ଼ା କହିପାରୁନଥିବ। ତ ସେଇଥିପାଇଁ ମା ବାପାଙ୍କର ହେଲା ସବୁଠାରୁ ପ୍ରଥମ ରୋଲ ଯେ ସେମାନେ ତାଙ୍କ ଛୁଆଙ୍କ ଭିତରେ ଏମିତି ଗୋଟେ ସେଲ୍ଫ କନଫିଡେନ୍ସ ଡେଭଲପ୍ କରନ୍ତୁ ଯେ ତା ଲାଇଫରେ କିଛି ବି ଘଟୁଥାଉ ସିଏ ଆଗେ ତା ମଦରକୁ ଜଣାଉ, ଆଉ ତା ମଦର ଥ୍ରୁରେ ତା ଫାଦରକୁ ଜଣାଉ। ଆଉ ତା ପାଇଁ ଗୋଟେ ମଦରକୁ ସେତିକି ସଂସ୍କାର ଦେବାର ଅଛି ତା ଛୁଆଙ୍କୁ।
ସେତିକି ଫ୍ରେଣ୍ଡଲି ହବା ଦରକାର ଯାଟୁ ପିଲା ସବୁ କିଛି ସେୟାର କରିପାରିବ।
ସେୟାର କରିପାରିବ ତା ଦୁଃଖ, ତା ସୁଖ, ତା ପ୍ରୋବ୍ଲେମ୍ସ, ତା ଷ୍ଟ୍ରଗଲ୍ସ, ତାର ଯଦି ସେଲ୍ଫ ଡାଉଟ୍ ଅଛି କି ତା ଉପରେ ତାର ନିଜର ଭରସା ନାହିଁ, ସବୁ ଜିନିଷରେ ସେ ସେୟାର କରିବା କଥା ତା ମାଆକୁ। ଆଉ ମାଆକୁ ତାର ସବୁ ଜିନିଷ ବୁଝିବା କଥା, ତାକୁ କେବେ ବି ଡିମୋଟିଭେଟ୍ କରିବା କଥା ନୁହଁ। ଓଲଟା ଯଦି ସେ ଷ୍ଟ୍ରଗଲ୍ସରେ ପଡ଼ିଛି, ତା ମାଆକୁ ତାକୁ ବୁଝେଇବା କଥା ଯେ ତୁ ଏମିତି ଷ୍ଟ୍ରଗଲ୍ସରୁ ବାହାରିବି, ନାକୁ ତାକୁ ଗାଳି ଦେବା କଥା। ଯଦି ତୋର କିଛି ଦୁଃଖ ଅଛି, ତା ମାଆକୁ କହିବା କଥା ଯେ ହଉ ହଉ, ଏ ଦୁଃଖର ଫେଜ୍ ବି ପଳେଇବ, ସୁଖ ଆସିବ, ନା କି ତାକୁ ଆହୁରି ଡିପ୍ରେସ୍ କରିବା କଥା ଯେ ନାଇଁ, ତୁ ନିଜେ କରିଛୁ, ତୁ ନିଜେ ଭୋଗିବୁ। ନାଇଁ, ତମେ ତାକୁ ଠିକ୍ ରାସ୍ତା ଦେଖାଅ। ନହେଲେ କିଛି ଦିନ ପରେ ନା ସେ ତା ମାଠୁ ବି ଜିନିଷଟା ଲୁଚେଇବାକୁ ଲାଗିବ, ତା ପ୍ୟାରେଣ୍ଟସକୁ କିଛି ସେୟାର କରିବନି ଆଉ।
ତ ବାପା ମା ଉଭୟଙ୍କର ଦାୟିତ୍ୱ ରହିଛି। କାରଣ ଆମେ ଶୁଣିଛେ ବାପା ଆକାଶ ହେଲେ ମା ପୃଥିବୀ।
ଏକଦମ। ସେଇଥିପାଇଁ ତ କହିଲି, ସିଏ ମା ସହିତ ସେୟାର କରୁ, କାହିଁକିନା ବାପାକୁ ପିଲା ଡରନ୍ତି ଟିକେ। ତ ସିଏ ମାକୁ ସେୟାର କଲେ ସେ ମା ଯାଇକି ତା ବାପାଙ୍କୁ ତାର ମାନେ ୱେର୍ ଆବାଉଟ୍ସ ଗୁଡ଼ା, ତା ଲାଇଫରେ କ'ଣ ଘଟୁଛି ସେଗୁଡ଼ା କହିପାରିବ ଯାଇକି।
ଫ୍ରିଲି କହିପାରିବ।
କହିପାରିବ, ତାକି ମା ବାପା ଦି ଜଣ ମିଶିକି ଗୋଟେ ଛୁଆର ଅପବ୍ରିଙ୍ଗିଂରେ ତାଙ୍କୁ ହେଲ୍ପ କରିବେ।
ନିଶ୍ଚୟ ବାପା ମା ଉଭୟଙ୍କର ଦାୟିତ୍ୱ ରହିଛି। ତେବେ ଦ୍ୱିତୀୟ ଏଇ କୋଶ୍ଚିନ୍କୁ ନେଇକି ଆଉ ଗୋଟେ କୋଶ୍ଚିନ୍ ମୁଁ କରିବି ଆପଣଙ୍କୁ କି ପିଲାମାନେ ଈଶ୍ୱର ବିଶ୍ୱାସୀ ହେବା କେତେ ଆବଶ୍ୟକ?
ମୁଁ କହିବି ପିଲାମାନେ ନୁହଁ, ବଡ଼ ଲୋକ, ବୁଢ଼ା, ଯୁବକ, ଛୋଟ ପିଲା, ଇଚ୍ ଆଣ୍ଡ ଏଭ୍ରି ୱାନ୍ ଈଶ୍ୱର ବିଶ୍ୱାସୀ ହେବା ଦରକାର। ଯଦି ଆପଣ ଈଶ୍ୱର ବିଶ୍ୱାସୀ ନୁହଁ, ତାହେଲେ ଆପଣ ଲାଇଫରେ କେବେ ଗ୍ରୋଥ୍ ଦେଖି ହିଁ ପାରିବେନି, ଆପଣ ଲାଇଫରେ କେବେ ପିସଫୁଲି ରହିପାରିବେନି। ଆପଣଙ୍କ ପାଖରେ ଯେତେ ବି ପଇସା ଥାଉ, ଆପଣ କେତେ ବଡ଼ ସମାଜରେ ବି ମାନେ ରୁହନ୍ତୁ କି ଆପଣ କେତେ ବଡ଼ ବି ଚାକିରି କରନ୍ତୁ, ଯଦି ଆପଣଙ୍କୁ ଶାନ୍ତିରେ ବଞ୍ଚିବାର ଅଛି, ଯଦି ଆପଣଙ୍କୁ ଖୁସିରେ ବଞ୍ଚିବାର ଅଛି, ତାହେଲେ ଈଶ୍ୱର ବିଶ୍ୱାସୀ ହେବା ନିହାତି ଦରକାର। ଆପଣଙ୍କୁ ଚଲେଇଲା ବାଲା ସେଇ ଈଶ୍ୱର, ଆପଣଙ୍କୁ ପଠେଇଲା ବାଲା ସେଇ ଈଶ୍ୱର, ଆପଣଙ୍କୁ ଖୁସି ଦେଲା ବାଲା ବି ସେଇ ଈଶ୍ୱର।
ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା ଦରକାର ସବୁ ବର୍ଗର ବ୍ୟକ୍ତିମାନେ।
ଏକଦମ।
ତ ନିଶ୍ଚୟ ଆମେ ଏସବୁ ବିଷୟରେ ଜାଣିଲେ। ଏବେ ଟିକେ ଏସବୁରୁ ବାହାରିକି ଆମେ ବେସିକାଲି ଝିଅମାନଙ୍କ ବିଷୟରେ କଥା ହେବା। ଝିଅମାନଙ୍କ ବିଷୟରେ ଏଇ କଥାଟା ଆମେ ବେସିକାଲି ଶୁଣୁଛେ, ଗୋଟେ ଝିଅଟେ ତୁ ବାହା ହେଇକି ଯିବୁ, ଏତେ ଏଜୁକେଟେଡ୍ ହେବା ଦରକାର ନାହିଁ, ଏତେ ଆଡ଼ଭାନ୍ସ ହେବା ଦରକାର ନାହିଁ, ଏମିତି ଷ୍ଟେଟମେଣ୍ଟ ବହୁତ ଜାଗାରେ ଶୁଣିବାକୁ ମିଳୁଛି। ଆପଣ ଏ ଷ୍ଟେଟମେଣ୍ଟକୁ ନେଇକି ଆପଣଙ୍କର କ'ଣ ମତ?
ଫାର୍ଷ୍ଟ ତ ମୋତେ ଲାଗୁଛି ଯେ ଆଜିକାଲି ଯେଉଁମାନେ ବି ମାନେ 21st ସେଞ୍ଚୁରୀରେ ଏମିତିଆ ଷ୍ଟେଟମେଣ୍ଟ ଦେଉଛନ୍ତି, ତାହେଲେ ସେମାନେ ହେଲା ଅଜ୍ଞାନ ଆଉ ମୂର୍ଖ ବି ମୁଁ କହିବି। କାହିଁକି ନା ଆଜିକାଲିକା ଝିଅ ଯଦି ଦେଖିବେ, ସୁନିତା ୱିଲିୟମ୍ସ ଶୁଣିଥିବେ। ସୁନିତା ୱିଲିୟମ୍ସ 9 ଦିନ ପାଇଁ ଯାଇଥିଲେ, କିନ୍ତୁ ଆସିଲେ 9 ମାସ ପରେ। ତ ଆମେ ସେଇଠୁ ଗେସ୍ କରିପାରିବା ଯେ ଗୋଟେ ନାରୀର will power କେତେ ଅଧିକ। ଗୋଟେ ନାରୀ ଖାଲି ମାନେ ଘରେ ଖାଇବା ବନେଇବା ପାଇଁ, ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ, ସ୍ତ୍ରୀ ଛୁଆ ସେବା କରିବା ପାଇଁ ଜନ୍ମ ହେଇନି। ଗୋଟେ ନାରୀ ଭିତରେ ଭଗବାନ କେତେ ଶକ୍ତି ଦେଇଛନ୍ତି ଯେ ସେ 9 ଦିନ ଜାଗାରେ 9 ମାସ ଲଢ଼ିକି ଆସିଲା ଆଉ ସୁରକ୍ଷିତ ଆସିଲା, ଆଉ କେତେ ଲୋକଙ୍କ କଲ୍ୟାଣ ପାଇଁକି ସେ ଯାଇଥିଲେ, କେତେ ଲୋକଙ୍କ କଲ୍ୟାଣ କରିକି ଆସିଲେ। ଆପଣ ସେଇ ନାରୀ ଆପଣ ଯଦି ଦେଖିବେ, ଝାନ୍ସୀ କି ରାନୀ, ତାଙ୍କ ସ୍ୱାମୀ ଯିଏ ଥିଲେ ସିଏ ବ୍ରିଟିଶ ଗଭର୍ଣ୍ଣମେଣ୍ଟଠୁ ଡରିକି ରହୁଥିଲେ, କିନ୍ତୁ ଝାନ୍ସୀ କି ରାନୀ ନିଜେ ଲଢ଼ିକି ନିଜ ଡିଗ୍ନିଟି ହାସିଲ କଲେ ଆଉ ଝାନ୍ସୀକି ଜିତିଥିଲେ। ଆଉ ନାରୀ ସେଇ ଯିଏ ଇନ୍ଦିରା ଗାନ୍ଧୀ ଆପଣ ଦେଖିପାରିବେ, ଯିଏ first lady prime minister. Indira Gandhi ଯେଉଁ କାମ କରିଛନ୍ତି, ଗୋଟେ ମେଲ୍ ପ୍ରାଇମ୍ ମିନିଷ୍ଟର ବି ସେ କାମ କରିନଥିବେ। କିନ୍ତୁ ଯେହେତୁ କି ତାଙ୍କର କିଛିଟା ଭୁଲ ଡିସିସନ୍ ପାଇଁ ତାଙ୍କୁ ନିଜ ଜୀବନ ବି ହରାଇବାକୁ ପଡ଼ିଲା, କିନ୍ତୁ ଡେସ୍ପାଇଟ୍ ଦ୍ୟାଟ୍ ମାନେ ସିଏ ବହୁତ କିଛି କରିଛନ୍ତି ଦେଶ ପାଇଁ। ଆଉ ସିଏ ଗୋଟେ ୱାନ୍ ଅଫ୍ the ମାନେ କ'ଣ ବହୁତ ହି ବ୍ରେଭ୍ ଲେଡି ଥିଲେ, ଯିଏ ଡିସିସନ୍ ନେଇପାରୁଥିଲେ ଆଉ ବାହାର କଣ୍ଟ୍ରିଜରେ ବି ତାଙ୍କ ନାଁରେ ଜଣାଯାଉଥିଲା ଯେ ଇନ୍ଦିରା ଗାନ୍ଧୀ ବୋଲିକି କିଏ ବୋଲିକି। ଆଉ ସେମିତି ନାରୀ ହିସାବରେ ବହୁତ ଏକ୍ଜାମ୍ପଲ୍ସ ଅଛି ଯେଉଁମାନେ ଗ୍ରେଟ୍ ଲିଡର୍ସ, ଗ୍ରେଟ୍ ୱାରିୟର୍ସ ଆଉ great army officers, singers. Lata Mangeshkar, Lata Mangeshkar ତ ବାହା ହିଁ ହେଇନଥିଲେ ଲାଇଫ୍ ଲଙ୍ଗ, ସିଏ ତ ଅନମ୍ୟାରିଡ୍ ହିଁ ରହିଥିଲେ। ବଟ୍ କାହିଁକି ତାଙ୍କୁ ଆମେ ଯଦି କହିଥାନ୍ତେ ନାଇଁ ନାଇଁ, ତୁ ଯା ବାହା ହେବା ଦରକାର ନାହିଁ, ତୋର ପାଠ ପଢ଼ିବା ଦରକାର ନାହିଁ, ଏଜୁକେଟେଡ୍ ହେବା ଦରକାର ନାହିଁ, ତୁ ଯା ବାହା ହେଇକି ଘରେ ବସ ବୋଲିକି। ତାହେଲେ କ'ଣ ଲତା ମଙ୍ଗେଶକର ଭଳିଆ ସିଙ୍ଗର ଏ ୱାର୍ଲଡ ପାଇଥାନ୍ତା? ସିଏ 100 ବର୍ଷରେ ବି ଯେମିତି ଗୀତ ଗାଉଥିଲେ, ତାଙ୍କ ଏଜୁକେସନ୍ ତାଙ୍କ ସିଙ୍ଗିଂ ଥିଲା। ଏଜୁକେସନ୍ ଡଜଣ୍ଟ ମିନ୍ କି ଆମେ ପାଠଶାଠ ପଢ଼ିକି ଓନ୍ଲି ଅଫିସରେ କାମ ହିଁ କରିବୁ। ଯିଏ ଯୋଉ ଲାଇନରେ ଏଜୁକେଟେଡ୍ ହେବାକୁ ଚାହୁଁଛି, ଆପଣ ଜର୍ଣ୍ଣାଲିଷ୍ଟ ଅଛନ୍ତି, ମୁଁ କହିବି ଯେ ନାଇଁ, ଆପଣ ଜର୍ଣ୍ଣାଲିଜିମ୍ ଛାଡ଼ି ଦେଇକି ଆପଣ ବାହା ହେଇକି ଘରେ ବସନ୍ତୁ ବୋଲିକି। କାହିଁକି? ଆପଣ ଏତେ ବଢ଼ିଆ ଜର୍ଣ୍ଣାଲିଜିମ୍ କରୁଛନ୍ତି, ମେ ବି ଫ୍ୟୁଚରରେ ଆପଣ ରେଖା ବିଷ୍ଟ କି ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ ସେମାନଙ୍କ ରେକର୍ଡ଼ ବି କାଟି ପାରନ୍ତି। ଆପଣ ଜର୍ଣ୍ଣାଲିଷ୍ଟ ହେଇକି ଦୁନିଆକୁ ଗୋଟେ ନୂଆ ୱେ ଅଫ୍ ଲିଭିଂ ବତେଇ ପାରିବେ। ଖାସ କରିକି ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ହିଁ ମାନେ ଲେଡ଼ିଜ୍ ମାନଙ୍କୁ କୁହାଯାଏ ଯେ ନାଇଁ, ତମେ ଘରେ ବସ, ତମେ ଜଲ୍ଦି ବାହା ହେଇଯାଅ, ପାଠଶାଠ ପଢ଼ିବା ତମର କିଛି ଦରକାର ନାହିଁ, ଏଜୁକେସନ୍ ଦରକାର ନାହିଁ। ଯଦି ମୁଁ ସେଇ ମାଆଙ୍କୁ କହିବାକୁ ଚାହିଁବି ଆଉ ସେଇ ବାପାଙ୍କୁ କହିବାକୁ ଚାହିଁବି, ବାପାଙ୍କୁ ତ ନାହିଁ, ମୁଁ ସବୁବେଳେ ମଦରଙ୍କୁ ହିଁ କୁହେ। ଭାବନ୍ତୁ, ସେ ମାଆଙ୍କୁ ମୁଁ କହିବାକୁ ଚାହିଁବି ଯେଉଁମାନେ କହୁଛନ୍ତି ଯେ ତାଙ୍କ ଝିଅମାନଙ୍କୁ ପାଠଶାଠ ପଢ଼ନି, ଘରେ ବସ, ରୋଷେଇବାସ ଶିଖ, ତମେ ବାହା ହେଇକି ଯିବ, ଏଜୁକେସନ୍ ଦରକାର ନାହିଁ, ସେମାନେ ତାଙ୍କୁ ନିଜ ଝିଅ ଜାଗାରେ ରଖିକି ଦେଖନ୍ତୁ। କ'ଣ ସେମାନଙ୍କ ମା ବାପା ଯେତେବେଳେ ତାଙ୍କୁ ଏ କଥା କହିଥିବେ, ସେମାନେ ବି ସେ ଲାଇଫ୍ର ସେଇ ଫେଜ୍ରେ ଯାଇନାହାନ୍ତି? କ'ଣ ସେମାନଙ୍କର କିଛି ଡ୍ରିମ୍ସ ନଥିଲା ଯେ ଆମେ ବି ପାଠଶାଠ ପଢ଼ିକି କି ଆମ ଇଚ୍ଛା ପୂର୍ଣ୍ଣ କରିକି କିଏ ଭଲ ଗାଉଥିବ, କିଏ ଭଲ ନାଚୁଥିବ, କି କିଏ ଭଲ, ମାନେ ମୁଁ ଯେମିତି କହୁଛି ଜଣେ କହୁଥିବ କି ଜଣେ ଜଣେ ଲେଡ଼ିଜ୍ ତ ଧର୍ମଶାସ୍ତ୍ର ଭିତରେ ଏତେ କିଛି ଜାଣିଛନ୍ତି, ସେମାନେ ଗ୍ରନ୍ଥ ବଢ଼ିଆ ପଢ଼ନ୍ତି, ତ ସେମାନେ ବି ତ ତାଙ୍କର ବି ତ କିଛି ସ୍ୱପ୍ନ ଥିବ ଯେ ଆମେ ବି ଲାଇଫରେ ଆଗକୁ ବଢ଼ୁ, ଆମେ ବି କିଛି କରୁ। ଯେହେତୁ କି ତାଙ୍କ ମା ବାପା ତାଙ୍କୁ ବାହା କରିଦେଇଛନ୍ତି ଆଉ ସେମାନେ ଏବେ ଛୁଆ ଜନ୍ମ କରିଛନ୍ତି, ତ ସେମାନେ ତାଙ୍କର ସେଇ ଫେଜ୍ଟାକୁ ଭୁଲି ଯାଉଛନ୍ତି। ତ ମୁଁ ଏମିତି ସବୁ ମାଆଙ୍କୁ ରିମାଇଣ୍ଡ କରିବାକୁ ଚାହୁଁଛି, ଆପଣ ଆପଣଙ୍କ ଝିଅ ଜାଗାରେ ନିଜକୁ ରଖିକି ଦେଖନ୍ତୁ କି ଯଦି ଆପଣ ଆପଣଙ୍କ ଝିଅକୁ ବାହାଘର କରେଇଦେବାକୁ ଚାହୁଁଛନ୍ତି, ତାଙ୍କୁ କହିଦେଉଛନ୍ତି ଏଜୁକେସନ୍ କରିବା ଦରକାର ନାହିଁ, ପାଠଶାଠ ପଢ଼ିବା ଦରକାର ନାହିଁ, ଆଗକୁ ବଢ଼ିବା ଦରକାର ନାହିଁ, ତାହେଲେ ଆପଣ ନିଜେ ଭାବନ୍ତୁ, ଯଦି ଆପଣ ତା ଜାଗାରେ 21st ସେଞ୍ଚୁରୀରେ ଏମିତି କଥାବାର୍ତ୍ତା ଆପଣଙ୍କ ମା ବାପା କରିଥାନ୍ତେ, ତାହେଲେ ଆପଣଙ୍କୁ କେମିତି ଫିଲ୍ ହେଇଥାନ୍ତା? ଯଦି ଆପଣଙ୍କୁ ଏବେ ଜଣେ ଡୋମିନେଟ୍ କରିବାକୁ ଚାହିଁବ, ଆପଣଙ୍କର ଫ୍ରିଡମ୍ ନେବାକୁ ଚାହିଁବ, ଆପଣଙ୍କୁ ଆଗକୁ ବଢ଼ିବାକୁ ଦେବାକୁ ଚାହିଁବନି, ତାହେଲେ ତାଙ୍କୁ କେମିତି ଲାଗିବ? ସେ ତାର ପରଫେକ୍ଟ ଏକ୍ଜାମ୍ପଲ୍ ହେଲା ଶାଶୁ ବୋହୂ। ଗୋଟେ ଶାଶୁ ସବୁବେଳେ ରାଜ କରୁଥାଏ, ସେ ସବୁବେଳେ ଚାହେଁ ଯଦି ଗୋଟେ ବୋହୂ ଆସିବ, ସେ ଶାଶୁ ଚାହିଁବ ଯେ ତାକୁ ଡୋମିନେଟ୍ କରିବାକୁ। କାହିଁ? ତମେ ତମ ଦିନ ବି ଭାବ ନା, ଯେତେବେଳେ ତମ ଶାଶୁ ତମକୁ ଡୋମିନେଟ୍ କରୁଥିଲା, ତମକୁ କ'ଣ ସେଟା ଭଲ ଲାଗୁଥିଲା?
ମୁଁ ଯାହା କରୁଛି ସେ ସେୟା କରିବ।
ହଁ, ତ ତମେ ଆଟଲିଷ୍ଟ ତମେ ଯେତେବେଳେ ବୋହୂ ଥିଲ, ତମକୁ କେମିତି ସେଟା ଫିଲ୍ ହଉଥିଲା ଯେ ମୋ ଶାଶୁ ମତେ ଡୋମିନେଟ୍ କରିବାକୁ ଚାହୁଁଛି, ମତେ ଫ୍ରିଡମ୍ ଦଉନି, ମୋ ଇଚ୍ଛାରେ ମତେ ଚଳିବାକୁ ଦଉନି? ତ ତମେ ଯଦି ସେଇ ଜିନିଷଟା କ୍ୟାରି ଫରୱାର୍ଡ କରୁଛ, ତାହେଲେ ତମ ଭିତରେ ଆଉ ତମ ଶାଶୁ ଭିତରେ କିଛି ଫରକ ନାହିଁ। Try to be a difference in the society. Friendly ରୁହ ତମ ବୋହୂ ସହିତ, ମିଳିମିଶିକି ରୁହ, ତମ ନିଜର ମାନେ ଡ୍ରିମ୍ସ ଯାହା ଅଛି ତାକୁ ବି ଫୁଲଫିଲ୍ କର, ତା ମନର ଫିଲିଙ୍ଗସ୍ ଇମୋସନ୍ସଟା ବି ବୁଝ। Because ଗୋଟେ ନାରୀ ହିଁ ଗୋଟେ ନାରୀର ସବୁଠାରୁ ବଡ଼ ଶତ୍ରୁ, ଆଉ ଗୋଟେ ନାରୀ ହିଁ ନାରୀର ବେଷ୍ଟ ଫ୍ରେଣ୍ଡ ହେଇପାରିବ। ସେଇଥିପାଇଁ ତ କୁହାଯାଏ, ନାରୀ ଚାହିଁଲେ ଘର ଭାଙ୍ଗି ବି ପାରିବ, ନାରୀ ଚାହିଁଲେ ଘର ସମ୍ଭାଳି ବି ପାରିବ। କିନ୍ତୁ ନାରୀ ଭିତରେ ଯୋଉ ଶକ୍ତି ଅଛି, ସେଇଟା ବୋଧେ କୋଉ ବି ପୁରୁଷରେ ନଥିବ। ସେଇଥିପାଇଁ ତ ନବରାତ୍ରିର ପୂଜା ହୁଏ। ନବରାତ୍ରିରେ ଗୋଟେ ସ୍ତ୍ରୀର ମାନେ ଗୋଟେ ଦେବୀ ମାଙ୍କର 9ଟା ରୂପର ପୂଜା ହୁଏ। କ'ଣ ଭଗବାନଙ୍କର 9ଟା ରୂପର ପୂଜା ହୁଏ? ଯଦି ଗୋଟେ ନାରୀ 9ଟା ରୂପ ନେଇକି ପୂଜା ପାଇପାରୁଛି, ତା ମାନେ ଭଗବାନ ଆମ ଭିତରେ, ସବୁ ନାରୀ ଭିତରେ ସେଇ 9ଟା ରୂପ ଦେଇଛନ୍ତି। ଖାଲି ନାରୀମାନେ ଜନ୍ମ ହେଇନାହାନ୍ତି ଯେ ଖାଲି ବଡ଼ ହେଇଗଲେ, ଆଡଲ୍ଟ ହେଇଗଲେ, ତାଙ୍କୁ ବାହା କରିଦିଅ, ସେମାନେ ମାନେ ଚୁଲି ଚୌକା କରିବେ, ରୋଷେଇବାସ କରିବେ, ଶାଶୁ ଶ୍ୱଶୁରର ଖୟାଲ ରଖିବେ, ଆଉ ବାହା ହେଇକି ପଳେଇବେ, ଛୁଆ ଜନ୍ମ କରିବେ, ଛୁଆ ସମ୍ଭାଳିବେ। ନାଇଁ, ତାହେଲେ ନଅ ରୂପ କାହିଁ? ନଅ ରୂପ ଭଗବାନ କାହିଁ ଦେଖାଉଛନ୍ତି ନାରୀର? କାହିଁକିନା ନାରୀ ନଅ ରୂପ ମାନେ ତା ଭିତରେ ସେଇ ନଅ ଗୁଣଟା ଅଛି। ତ ଯଦି ସିଏ ପଢ଼ିବାକୁ ଚାହୁଁଛି, ତାକୁ ପଢ଼ିବାକୁ ଦିଅ। ଯଦି ସେ ଆଗକୁ ବଢ଼ିବାକୁ ଚାହୁଁଛି, ତାକୁ ବଢ଼ିବାକୁ ଦିଅ। ତାର ପ୍ୟାସନ୍ ଯୋଉଥିରେ ଅଛି, ତାକୁ କରିବାକୁ ଦିଅ।
ତାକୁ ଫ୍ରିଡମ୍ ଦିଆଯାଉ।
ତାକୁ ଫ୍ରିଡମ୍ ଦିଆଯାଉ ଆଉ ତାକୁ ଟିକେ ଗାଇଡ୍ କରାଯାଉ କି ଦେଖ, ତୁ ଯାହା କରୁଛୁ କରେ, ବଟ୍ ଆମକୁ କହିକି କରେ। କାହିଁକି ନା ଆମେ ଯେହେତୁ କି ସେମାନେ ମା ବାପା, ତାଙ୍କର ଟିକେ କି ମାନେ ଇଣ୍ଡିଆ ଯେତେ ବି ଆଡଭାନ୍ସ ହେଲେ ଆମେ ଦେଖୁଛୁ ଇଣ୍ଡିଆରେ ଆଜିକାଲି ରେପ୍ ବହୁତ ବଢୁଛି, ବହୁତ ମିସବିହେଭ୍ ହେଉଛି, ଟ୍ରାଫିକିଂ, ଗର୍ଲସ ଟ୍ରାଫିକିଂ ହେଉଛି, ସବୁ ହେଉଛି। ତ ମା ବାପାଙ୍କର କାମ ହେଲା ଗୋଟେ ଝିଅକୁ, ଘର ଝିଅର ଫ୍ରିଡମ୍ ଦିଅ ତା ଏଜୁକେସନ୍ ପାଇଁ, ତାର ସବୁ ପାଇଁ।
ଏଇଠି ଟିକେ ମୁଁ ଆପଣଙ୍କୁ ରଖିବା ପାଇଁ ଚାହିଁବି। ଏଇଠି ଆମେ ବହୁତ ଜାଗାରେ ଆମେ ଶୁଣୁଛେ କି ପୁଅମାନେ ପିତ୍ତଳ ହାଣ୍ଡି, ଝିଅମାନେ ମାଟି ହାଣ୍ଡି। ଧୋଇ ଧାଇ ଦେଲେ ପୁଅମାନେ ଚକାଚକ, ଝିଅମାନେ ତ କାମ ସରିଲା। ତ ସେଥିପାଇଁ ହୁଏତ, କାରଣ ବହୁତ ଜାଗାରେ ଆମେ ଶୁଣୁଛେ ଝିଅମାନେ ନିର୍ଯାତିତ ହଉଛନ୍ତି, ରାତିରେ ବାହାରକୁ ଯାଇଥିଲେ ଚାକିରି ପାଇଁ ଆଉ ଫେରି ପାରିଲେନି। ତ ଏଇସବୁ ପାଇଁ ହୁଏତ ଏସବୁ ରେଷ୍ଟ୍ରିକ୍ସନ।
ଆଚ୍ଛା, ସେଇ ଯୋଉ ପୁଅ ପିଲାଙ୍କ ପାଇଁ ଆପଣ କହିଲେ ପୁଅ ହେଲା ପିତ୍ତଳ ହାଣ୍ଡି, ଧୁଆ ଧୋଇ ଗଲେ ଚକାଚକ।
ଚକାଚକ।
ସେ ପୁଅ ଯୋଉ ଚକାଚକ ହେଇଯାଉଛନ୍ତି ଆଉ ବାହାରେ ଯୋଉ ମିସବିହେଭ କରୁଛନ୍ତି ଲେଡିଜ ମାନଙ୍କ ସହିତ ଯୋଉମାନେ, ସେମାନେ ବି କାହାର ପୁଅ? ତ ଆମେ କହିବା, ଆଜି ସକାଳେ ହିଁ ମୋ ଘରେ ଗୋଟେ ଡିସ୍କସନ ହଉଥିଲା, ଆରେ ସେ ଝିଅ ଯଦି ସେମିତିଆ ଡ୍ରେସ୍ ପିନ୍ଧିବ ତା ସହିତ ମିସବିହେଭ ହବ। କାଇଁ ସେ ଝିଅ ଜାଗାରେ ଯଦି ସେ ପୁଅର ଭଉଣୀ ଥାନ୍ତା, ସେ ମିସବିହେଭ କରିଥାନ୍ତା? କରିନଥାନ୍ତା ନା କେବେ ବି। ତ ସେ ପୁଅକୁ ସେତିକି ନଲେଜ କାହିଁ ଦିଆ ହଉନି? ଯଦି ଗୋଟେ ଭାଇ ତା ଭଉଣୀ ପାଇଁ ସେତିକି ଷ୍ଟାଣ୍ଡ ନବ ଯେ ନାଇଁ ଭଉଣୀ, ଯଦି ମା ବାପା ମତେ ଅବଜେକ୍ଟ କରୁଛନ୍ତି ତାହେଲେ ତୁ ଯା। ସିଏ ଯଦି ତା ମା ବାପାଙ୍କୁ ବୁଝେଇବ, ଯଦି ମୁଁ ଏତିକି ଏଜୁକେଟେଡ ହେଇଛି, ମୋ ଭଉଣୀ ବି ସେତିକି ଏଜୁକେଟେଡ ହଉ। ଯଦି ଗୋଟେ ଭାଇ ବାହାରିବ ନା, ତାହେଲେ ତା ସୋସାଇଟିରେ ଆଉ 10ଟା ଭାଇ ଥିବେ ନା, ସେମାନେ ବାହାରିବେ। ଯଦି ସେ ଭାଇ ଷ୍ଟାଣ୍ଡ ନବ ଯେ ନାଇଁ, ଯଦି ମୋ ଉପରେ ଏତେ ଖର୍ଚ୍ଚ ହଉଛି ତାହେଲେ ମୋ ଭଉଣୀ ଉପରେ ବି ସେତିକି ଖର୍ଚ୍ଚ ହବ, କାହିଁକି ନା ଆମେ ଦି ଜଣ ଯାକ ହିଁ ଭଗବାନଙ୍କ ଛୁଆ, ଏତେ ଅନ୍ତର ପାତର କାହିଁକି ହବ? କଣ ଏମିତି କାମ ଅଛି ଯୋଉଟା ପୁରୁଷ କରିପାରିବ ନାରୀ କରିପାରିବ ନାହିଁ? ଗୋଟେ କାମ ମତେ କୁହନ୍ତୁ ଯୋଉଟା ପୁରୁଷ କରିପାରିବ ନାରୀ କରିପାରିବନି। ଇନଫ୍ୟାକ୍ଟ ମୁଁ ତ କହିବି ନାରୀ ମାନେ ବେଶୀ କାମ କରିପାରିବେ ପୁରୁଷଙ୍କ ଅପେକ୍ଷା। ଗୋଟେ ପୁରୁଷ ଅଫିସ ଯାଉଥିବ ନା, ସେ ଘରେ ଆସିକି ଟାୟାର୍ଡ ହେଇକି ଶୋଇପଡିବ, ବଟ୍ ଗୋଟେ ନାରୀ ତା ଘର କାମ ବି କରିବ, ଅଫିସ କାମ ବି କରିବ, ଘରେ ଆସିକି ରୋଷେଇବାସ ବି କରିବ, ଆଉ ଦେଖିବ ଯଦି ଇନଫ୍ୟାକ୍ଟ ତାଙ୍କର ଛୁଆ ଅଛି, ସେ ଛୁଆ ଖାଇଲା ନା ନାହିଁ, ସେ ଛୁଆ ହୋମୱାର୍କ କଲା ନା ନାହିଁ, ସେ ଛୁଆ ମାନେ କ'ଣ କରୁଛି ତା ଲାଇଫରେ, ସେଇଟା ବି ସିଏ ତାକୁ ଷ୍ଟଡି କରିବ। ତ ଇନଫ୍ୟାକ୍ଟ ମୋ କହିବା କଥା ନାରୀ କି ବେଶୀ ଫ୍ରିଡମ୍ ଦେବା କଥା। ବଟ୍ ହଁ, ଯଦି ତା ମା ବାପା, ତା ଭାଇ, ତା ଭଉଣୀ, ମାନେ ମେନଲି ମୁଁ ମେଲ୍, ଆମର ମେଲ୍ ଡୋମିନେଟେଡ୍ ସୋସାଇଟି ନା, ତ ଯଦି ଜଣଙ୍କ ଘରେ ତା ମା ବାପା ଭାଇ ଅଛନ୍ତି, ସେମାନେ ସମସ୍ତେ ମିଶିକି ଯଦି ଷ୍ଟାଣ୍ଡ କରିବେ ସେ ଝିଅ ସହିତ, ସେ ଝିଅ ବାହା ତ ହବ। କାହିଁକିନା ସମସ୍ତଙ୍କର ଥାଏ ଯେ ଝିଅ ବାହା ହେଇଯାଉ ଭାଇ। କିନ୍ତୁ ଆଜିକାଲି ଆପଣ ଦେଖିବେ, ଆଜିକାଲି ଝିଅମାନେ ବି କେହି 40 ବର୍ଷ ଆଗରୁ ବାହା ହଉନାହାନ୍ତି। And most of the girls ମୁଁ ଦେଖୁଛି who are educated and who are working in corporate sector, they don't ମାନେ They don't select the marriage proposal.
They don't want to get married.
Marriage tenure ଆଜିକାଲି ବହୁତ କମିଗଲାଣି। କାହିଁକିନା ଆଜିକାଲି କୋଉ ମ୍ୟାରେଜ ଚାଲୁଛି ମତେ କୁହନ୍ତୁ?
କିଛି ଗ୍ୟାରେଣ୍ଟି ନାହିଁ।
କୋଉ ମ୍ୟାରେଜରେ ଗ୍ୟାରେଣ୍ଟି ଅଛି? ସେ ଯେତେ ବଡ଼ ସ୍ପୋର୍ଟସ ପର୍ସନ ହଉ କି ଯେତେ ବଡ଼ ଆକ୍ଟର ଆକ୍ଟ୍ରେସ୍ ହଉ କି ଯେତେ ବଡ଼ ପଲିଟିସିଆନ ହଉ କି ଯେତେ ବଡ଼ ବିଜନେସମ୍ୟାନ ହଉ, ମ୍ୟାରେଜ ତ ଚାଲୁନି। At least let them live freely. ଆଉ ଯଦି ସିଏ ତାକୁ ଆଜିକାଲି ତ ପାର୍ଟନର ଖୋଜିବା ପାଇଁ ବି ମାନେ ଝିଅ ପିଲାମାନଙ୍କୁ ରେଷ୍ଟ୍ରିକ୍ଟ କରିଦିଆଯାଉଛି। ତ ବାପା ମାଙ୍କର ନାଇଁ, ସମସ୍ତଙ୍କର ଚିନ୍ତା ଯେ ଗୋଟେ ନାରୀ ବାହା ହେଇଯାଉ। କିନ୍ତୁ ଆଜିକାଲିକା ଏତେ ଆଡଭାନ୍ସ ଯୁଗରେ ବି ବାପା ମା ଭାଇ ସେମାନେ କ'ଣ ଚାହୁଁଛନ୍ତି, ଆମେ ଯାହାକୁ ସିଲେକ୍ଟ କରିବୁ ଆମ ଝିଅ ତାକୁ ବାହା ହଉ। ଆରେ ନାରୀର ତ ଅଧିକାର ବହୁତ। ଦେଖିବେ ଯଦି ଆପଣ, ତାହେଲେ ଆମର ଦ୍ୱାପର ଯୁଗରୁ, ତ୍ରେତା ଯୁଗରୁ, ସତ୍ୟ ଯୁଗରୁ ଅଛି ଯେ ନାରୀ ନିଜ ସ୍ୱୟଂବର ନିଜେ କରିପାରିବ। ମାତା ସୀତା ହୁଅନ୍ତୁ କି ଦ୍ରୌପଦୀ ହୁଅନ୍ତୁ, ସେମାନେ ତାଙ୍କ ବରର ନିଜେ ସ୍ୱୟଂବର କରିକି ଡିସାଇଡ୍ କରିଥିଲେ ଯେ he will be my husband ବୋଲିକି। ତ ଏବେ ସେଇ ଅଧିକାରଟା କାହିଁ ଦିଆ ହଉନି? ହଉ ଠିକ ଅଛି, ଯଦି ଆପଣ ସିଲେକ୍ଟ କରୁଛନ୍ତି କାହାକୁ, ଯଦି କାଲିକା ଲାଇଫରେ ଗୋଟେ ନାରୀ ଯାହାକୁ ବାହା ହେଇକି ଯାଉଛି ସେ ଘରର ଝିଅ, ତା ସହିତ ଯଦି କିଛି ପ୍ରୋବ୍ଲେମ୍ସ ହଉଛି, ତାହେଲେ ତା ମା ବାପା ଆଉ ତା ଭାଇ କାହିଁ ତା ପାଇଁ ଷ୍ଟାଣ୍ଡ ହଉନାହାନ୍ତି? ସେମାନେ କହିବେ ଯେ ନାଇଁ ନାଇଁ, ତମ ଘର ପ୍ରୋବ୍ଲେମ ତମେ ସଲ୍ଭ କର। ତ ଆଟଲିଷ୍ଟ ଯଦି ସିଏ ତା ଇଚ୍ଛାରେ ବାହା ହେଇଥିବ, ସିଏ ତାହେଲେ ଆସିକି ତା ମା ବାପାଙ୍କୁ ବି ଆଉ ବଦର କରିବନି ଯେ ଆମ ଘରେ ଏମିତି ପ୍ରୋବ୍ଲେମ ହଉଛି କି ଆମର ହଜବେଣ୍ଡ ୱାଇଫ ଭିତରେ ପଡୁନି କି ଆମେ ଏମିତି ଭଲରେ ରହୁନୁ, ବହୁତ କମ୍ପ୍ଲେକ୍ସିଟି ଆସିଲାଣି। କାହିଁକିନା ସେ ନିଜେ ଚୁଜ୍ କରିକି ବାହା ହେଇଛି। ତ ଲେଟ୍ ହର୍ ଚୁଜ୍। ସିଏ ତ ସେତିକି ପାଠଶାଠ ପଢିଛି ନା, ସିଏ ବି ଦୁନିଆ ଦେଖୁଛି ନା, ତ ଆଟଲିଷ୍ଟ ତାକୁ ସେତିକି ଫ୍ରିଡମ୍ ଦିଅ ନା। ଆଉ ଯଦି ତମେ ତାକୁ ସେତିକି ଫ୍ରିଡମ୍ ଦବାକୁ ଚାହୁଁନ, ଦେନ୍ ତା ଲାଇଫରେ ଯାହା ଫର୍ଦର ପ୍ରୋବ୍ଲେମ୍ସ ଆସୁଛି, you be her partner. But ନାଇଁ, ମା ବାପା ଭାଇ କ'ଣ ସେମାନେ ନିଜେ ଚାହିଁବେ ଯେ ଆମେ ଡୋମିନେଟ୍ କରିକି ରଖିବୁ, ଆମେ ତାକୁ ବାହା କରେଇବୁ ନିଜ ହିସାବରେ। ତା ଲାଇଫରେ ପ୍ରୋବ୍ଲେମ୍ସ ଆସିଲେ ବି ଆମେ ତାକୁ କହିବୁ ନାଇଁ ତୁ ପଛେ ମରିଯା, କାହିଁକିନା ଆମର ଗୋଟେ ଫେକ୍ ଷ୍ଟାଟସ୍ ଅଛି ଏଇ ଯୋଉ ମ୍ୟାଟେରିଆଲିଷ୍ଟିକ ସୋସାଇଟିରେ ଆମ ଇଜ୍ଜତ ସରିଯିବ।
ମୋରାଲ ରେପୁଟେସନ ଅଛି।
ଆରେ ହ୍ୱାଟ୍ ଇଜ୍ଜତ ୟାର, ମୁଁ ତ ଆଜି ଯାଏଁ ଜାଣିପାରେନି ଯେ ଭଗବାନଙ୍କ ଛଡ଼ା ଆଉ ଗୋଟେ ବି କାହାର ଇଜ୍ଜତ ଅଛି ବୋଲିକି। ଏଇ ଫେକ୍ ସୋସାଇଟିରେ, ଆମର ଫେକ୍ ଷ୍ଟାଟସ୍ରେ ଆମେ ବଦନାମ ହେଇଯିବୁ। ସୋ ବେଟର ତୁ ମରିଯା, କିନ୍ତୁ ଆମକୁ ତ ଲାଇଫ୍ର ପ୍ରୋବ୍ଲେମ୍ କରନା। ଆଉ ଯଦି ତମ ମନରେ ଏମିତି ଭାବ ଅଛି, ଯୋଉ ମା ବାପାଙ୍କର କି ଭାଇ ମନରେ, ଯେଉଁମାନେ ମେଲ୍ ଡୋମିନେଟେଡ୍ ଅଛନ୍ତି, ତାହେଲେ ସେମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆଟଲିଷ୍ଟ ତାକୁ ତମ ଘର ଝିଅକୁ ଚୁଜ୍ କରିବାକୁ ଦିଅ ନା, ସେ ତା ହିସାବରେ ବାହା ହଉ। ଆଟଲିଷ୍ଟ ସିଏ ଖୁସିରେ ତ ରହିବ, ସେ ତା ମା ବାପାଙ୍କୁ କେବେ ଡିଷ୍ଟର୍ବ କରିବନି।
ଆଜ୍ଞା, ତ ଯେତିକି ବାପା ମାଙ୍କର ଭୂମିକା ରହୁଛି, ଗୋଟେ ଟାଇମରେ ଜଣେ ଭାଇ ବି ବାପା ମାଙ୍କର ଭୂମିକା ନେଇକି ତାଙ୍କର ଭଉଣୀ ହୁଅନ୍ତୁ, ଯୋଉମାନେ ବି ତାଙ୍କ ଘରେ ଅଛନ୍ତି, ତାଙ୍କୁ ସପୋର୍ଟ କରିବା ନିହାତି ଦରକାର।
କାହିଁକି ନା ଦେଖନ୍ତୁ, ଗୋଟେ ଭଉଣୀ ତା ମା ବାପାଙ୍କୁ ଯାହା କହିପାରିବନି, ତା ଭାଇକି କହିପାରିବ। କାହିଁକିନା ସେମାନେ ତ ଓଲ୍ଡ ଜେନେରେସନ ହେଇଗଲେଣି, ଇଏ ତ ୟଙ୍ଗ ଜେନେରେସନ, ସେଇ ଜେନେରେସନ ନା, ସିଏ ତ ବୁଝିପାରିବ ଯେ ମୋ ଭଉଣୀର ଫିଲିଙ୍ଗସଟା କ'ଣ, ମୋ ଭଉଣୀର ବଟ୍ ଇମୋସନ୍ସଟା କ'ଣ, ସେ ବେଶୀ ଭଲସେ ବୁଝିପାରିବ। ତ ସେଇଥିପାଇଁ ମା ବାପାଙ୍କଠୁ ବି ବଢ଼ିକି ମୁଁ ଭାବେ ଯେ ଗୋଟେ ଭାଇକି ଷ୍ଟାଣ୍ଡ ନେବାର ଅଛି ତା ଭଉଣୀ ପାଇଁକି।
ଭାଇର ଅଧିକ ଦାୟିତ୍ୱ ଅଛି ଭଉଣୀ ପାଇଁ।
ଏକ୍ଜାକ୍ଟଲି। ଭାଇ ଗୋଟେ ବେଷ୍ଟ ଫ୍ରେଣ୍ଡ ବି ହେଇପାରିବ, ଭାଇ ଗୋଟେ ଗାର୍ଡିଆନ ବି ହେଇପାରିବ। He can play both the roles.
କିନ୍ତୁ ଏଇଠି ଗୋଟିଏ କଥା ଆସୁଛି ମ୍ୟାଡାମ, ଯୋଉଠି ଆମେ ଶୁଣିବାକୁ ପାଉଛେ କି ତୁ ଗୋଟେ ନାରୀ, ତୁମକୁ କିଛି ଫ୍ରିଡମ ଦିଆଯାଇଛି, ତୁମେ ଯଦି ନାରୀ ତୁମକୁ କିଛି ଫ୍ରିଡମ ଦିଆଯାଇଛି, ସେଇ ଲିମିଟେସନ ଭିତରେ କାମ କରିବା ଦରକାର, ଲିମିଟେସନ ବାହାରେ ଗଲେ ବନ୍ଦ କରି ଦିଆଯିବ ସବୁ। ସୋ ସେଥିପାଇଁ ତମକୁ ପରମିସନ ନେବା ଦରକାର। ଆଜିକା ସମୟରେ ମଧ୍ୟ ନାରୀ ପରାଧୀନ ଅଛି, ତ ସବୁ ଜାଗାରେ ନାରୀକୁ ପରମିସନ ନେବା ଦରକାର।
ଯଦି ଆପଣ ମତେ ପଚାରିବେ, ନାରୀ କି କାହିଁ, ପୁରୁଷକୁ ବି ପରମିଶନ ନେବା ଦରକାର। ପୁରୁଷକୁ କ'ଣ କିଛି ମାନେ ଏକ୍ସଟ୍ରା ବ୍ୟାଚ୍ ଦେଇକି ଭଗବାନ ପଠେଇଛନ୍ତି କି?
ନାଇଁ, କୁହାଯାଉଛି କି ଏତିକି ପରମିସନ ଦିଆହେଇଛି।
ମୁଁ ସେଇଆ ହିଁ ଆପଣଙ୍କ କଥା କହୁଛି ନା, ପୁରୁଷଙ୍କୁ ଭଗବାନ କିଛି ଏକ୍ସଟ୍ରା ବ୍ୟାଚ୍ ଦେଇଛନ୍ତି କି ତାଙ୍କୁ ପରମିଶନ ନେବାକୁ ପଡ଼ିବନି? ଆଉ ଯୋଉ ନାରୀ ଯିଏ ଘରୁ ପାଦ ଦେଇକି ବାହାରକୁ ବାହାରିଛି ଚାକିରି କରିବା ପାଇଁ କି ତା ଲାଇଫ ବନେଇବା ପାଇଁ କି ତା ମାନେ କ୍ୟାରିୟର ବନେଇବା ପାଇଁ, ସିଏ ଆଉ ଏତେ ମୂର୍ଖ ତ ନୁହଁ। ସିଏ ଜାଣିଛି ତା ସହିତ ଭଲ କୋଉଟା, ମନ୍ଦ କୋଉଟା, ତା ପାଇଁ ଠିକ କୋଉଟା, ତା ପାଇଁ ଭୁଲ କୋଉଟା। ତ permission in the sense what? ହଁ, ସିଏ ଆପଣଙ୍କୁ ଜଣେଇ ପାରିବ ଯେ ହଁ, ମୁଁ ଏଇଟା ଏଇଟା କରୁଛି, ଏଇଟା ଏଇଟା କରୁଛି। And being a brother, being a father, being a ମାନେ ମଦର, ସମସ୍ତେ ଯଦି ଚାହାନ୍ତି ଯେ ନାଇଁ, ଆମ ଫ୍ୟାମିଲି ଗୋଟେ ଭଲ ଖୁସି ଫ୍ୟାମିଲି ରହୁ, ଆମ ପୁଅ ଝିଅ ଭିତରେ ଆମେ କିଛି ଡିଫରେନ୍ସିଏଟ୍ ନ କରୁ, କାହିଁକିନା ଆମ ପାଇଁ ଆମ ପୁଅ ଯେତିକି, ଆମ ପାଇଁ ଆମ ଝିଅ ସେତିକି। Both are the pillars of our life. ଗୋଟେ ଘରର ଗୋଟେ ପିଲାର ଆପଣ ସିମେଣ୍ଟରେ ବନେଇବେ, ଆଉ ଗୋଟେ ପିଲାର ଯଦି ଆପଣ ମାଟି ବାଲିରେ ବନେଇବେ, ତ ଓଭିୟସଲି ସେ ଘର ଭାଙ୍ଗିଯିବ, ସେ ଘର ବେଶୀ ଦିନ ରହିବନି। Women are more educated, women are more what highly valued. ସେମାନେ ଜାଣିଛନ୍ତି ଆମ ସହିତ ଠିକ କୋଉଟା, ଭୁଲ କୋଉଟା। ସେମାନେ କେବେ ବି ଚାହାନ୍ତିନି ଯେ ଆମ ମା ବାପାଙ୍କ ଇଜ୍ଜତ ଯାଉ, ଆମେ ଏମିତି ବି କିଛି ବି କାମ କରୁ। ଆପଣ ଦେଖିବେ, ଆଜିକାଲିକା ଦୁନିଆରେ ଗୋଟେ ଝିଅ ବାହା ହେଇକି ତା ଫ୍ୟାମିଲି ଗଢ଼ିଲା ପରେ ବି ଯଦି ମା ବାପା କାଲି ମାନେ ଦେହ ଖରାପ ରହୁଛି, ତାଙ୍କୁ କିଛି ବି ଲାଇଫରେ ପ୍ରୋବ୍ଲେମ୍ସ ହେଉଛି, ସେମାନେ ତାଙ୍କ ପୁଅ ସହିତ ସେୟାର କରିବେନି। ତାଙ୍କ ଝିଅ ଇଭେନ୍ ଆବ୍ରଡରେ ବି ଥାଉ, ତାଙ୍କ ଝିଅକୁ ଫୋନ୍ କରିକି କହିବେ। ଆଉ ସେଇ ଝିଅ ହିଁ ତାଙ୍କ ପାଇଁ ଆସିକି ଷ୍ଟାଣ୍ଡ ନେଉଛି। କୋଉ ପୁଅ ତା ମା ବାପାକୁ ରଖୁଛି? ରେୟାର ଅଫ୍ the rarest କେସେସରେ ଦେଖୁଥିବେ। ଅଦରୱାଇଜ ଆଜିକାଲି ତ ସବୁ ନ୍ୟୁକ୍ଲିୟର ଫ୍ୟାମିଲି, ଆଜିକାଲି ତ ସବୁ ହଜବେଣ୍ଡ ୱାଇଫ ୱାର୍କିଂ, ସେମାନେ ପଳଉଛନ୍ତି, ଛୁଆଟା ଏକା ରହୁଛି। ଛୁଆଟା ଏକା ରହୁଛି, ଆପଣ ଆଇଦର ତାକୁ ମୋବାଇଲ ଧରେଇ ଦେଇକି ଯାଉଛନ୍ତି, ସେ ଦିନ ସାରା କ'ଣ ଦେଖୁଛି, ଇଭେନ୍ ବାପାଙ୍କର କ୍ରେଡିଟ୍ କାର୍ଡ଼ରୁ ପଇସା ବି କଟି ଯାଉଛି ଖେଳୁ ଖେଳୁ। ବଟ୍ ସେମାନେ ତାଙ୍କ ମା ବାପାଙ୍କୁ ରଖିପାରନ୍ତି। ଆଗରୁ କ'ଣ ଜଏଣ୍ଟ ଫ୍ୟାମିଲିରେ, ହଁ, ଯଦି ବି କାହା ପାଖରେ ମା ବାପାଙ୍କ ପାଖରେ ଟାଇମ୍ ନାହିଁ, ଜେଜେ ଜେଜେମା ଅଛନ୍ତି, ଦାଦା ଖୁଡ଼ି ଅଛନ୍ତି, ପିଇସି ଅଛି, ସେ ଦାଦା ଖୁଡ଼ିଙ୍କର ଛୁଆମାନେ ଅଛନ୍ତି, କଜନ୍ ସିଷ୍ଟର୍ସ, କଜନ୍ ବ୍ରଦର୍ସ ଅଛନ୍ତି। ତ ଯଦି ସିଏ ତା ମା ବାପାଙ୍କୁ କିଛିଟା କହିପାରୁନି, ଡରରେ ହଉ କି କୋଉ ବି ଇଏରେ ହଉ, ତ ସିଏ ଆଟଲିଷ୍ଟ ତାର ଯୋଉ ଦୁଃଖ କି ତାର ଯୋଉ କିଛି କିଛି ଥାଏ ନା, ଆମ ସ୍କୁଲରେ ଆଜି ଏୟା ହେଲା, ସେୟା ହେଲା, ସେୟା ହେଲା, ବାପାଙ୍କ ପାଖରେ ତ ଟାଇମ୍ ନଥାଏ, ମା ବି ତା ଘର କାମରେ ବ୍ୟସ୍ତ ଥାଏ, ତ ସିଏ କାହାକୁ କହିବ? ତା ଜେଜେ ଜେଜେମା ତ ଫ୍ରି ଥାନ୍ତି, ତାଙ୍କୁ କହିଦିଏ। ଆଉ ଦେଖିବେ, ଜେଜେ ଜେଜେମା ଯାହା ଘରେ ଥିବ ନା, ସେମାନେ ବହୁତ ସଂସ୍କାରୀ ହେଇଥାନ୍ତି।
କାହିଁକିନା ସେମାନଙ୍କ ପାଖରେ ସେମାନେ ଫ୍ରି ଥାଆନ୍ତି, ସେମାନେ ତାକୁ ଶାସ୍ତ୍ରର ଜ୍ଞାନ ଦିଅନ୍ତି, ଚାରିଆଡୁ ଡେଭଲପ୍ କରିଯାଏ ସେ ପିଲାଟା।
ଗୋଟେ ଟ୍ରାଡିସନ, କଷ୍ଟମ, ଲେଗେସି ସହିତ ସେମାନେ ତାକୁ ଆଟାଚ୍ କରାନ୍ତି।
ଏକ୍ଜାକ୍ଟଲି।
ଠିକ କଥା ଆପଣ କହିଲେ, ଯାହାଦ୍ୱାରା ପିଲାମାନେ ଷ୍ଟ୍ରେସ୍, ଏନଜାଇଟି ଏସବୁରୁ ଦୂରେଇ ଯାଆନ୍ତି।
ଏକ୍ଜାକ୍ଟଲି।
କିନ୍ତୁ ବର୍ତ୍ତମାନ ସମୟରେ ବି ଆମେ ଯଦି ଦେଖିବା, ଜଏଣ୍ଟ ଫ୍ୟାମିଲି ଅଛନ୍ତି, ନ୍ୟୁକ୍ଲିୟର ଫ୍ୟାମିଲି ବି ଅଛନ୍ତି। ଜଏଣ୍ଟ ଫ୍ୟାମିଲିରେ ବି ଦେଖାଯାଉଛି ପିଲାମାନେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଯାଉଛନ୍ତି। ନ୍ୟୁକ୍ଲିୟର ଫ୍ୟାମିଲିରେ ମଧ୍ୟ ସମାନ ସ୍ଥିତି ରହୁଛି। ତେବେ ବର୍ତ୍ତମାନ କେଉଁ ବି ବର୍ଗର ବ୍ୟକ୍ତି ହୁଅନ୍ତୁ, ସେ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସେମାନେ ତୁରନ୍ତ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଇଯାଉଛନ୍ତି, ଆଟେମ୍ପ୍ଟ ଟୁ ସୁଇସାଇଡ୍। ତ ଏହାର ସମାଧାନ କ'ଣ?
ଯେଉଁମାନେ ସୁଇସାଇଡ୍ କରୁଛନ୍ତି, ଫର୍ଷ୍ଟ କଥା ହେଲା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନେଭର ଆଟେମ୍ପ୍ଟ ଫର୍ ସୁଇସାଇଡ୍। କାହିଁକିନା ଆମର ଯେଉଁ ଇଏ ପ୍ରାଣ ମିଳିଛି, ଜୀବନଟା ମିଳିଛି ଆମକୁ, ଭଗବାନଙ୍କର ବହୁତ ଆଶୀର୍ବାଦରୁ ମିଳିଛି, ଆମର ନିଜର ପ୍ରାରବ୍ଧ କର୍ମରୁ ଆମେ ବହୁତ କିଛି ଭଲ କର୍ମ କରୁଛୁ ଯେ ଆମକୁ ମଣିଷ ଜୀବନ ମିଳିଛି। ସୋ ଲାଇଫରେ କେତେ ବି ପ୍ରୋବ୍ଲେମ୍ସ ଆସୁ, ସୁଇସାଇଡ୍ କେବେ ବି ଆଟେମ୍ପ୍ଟ କରନ୍ତୁନି। କାହିଁକିନା ଆପଣ ସୁଇସାଇଡ୍ କରିକି ଆପଣ ଯଦି ମରିଯିବେ, ତାହେଲେ ଆପଣଙ୍କର କିଛି ହେବନି, ଆପଣ ତ ଏମିତି ଭୂତ ପ୍ରେତ ହେଇକି ବୁଲିବେ। ବଟ୍ ଆପଣଙ୍କ ପଛରେ ଯେଉଁ ଆପଣ ଛାଡ଼ିକି ଯିବେ ଯେଉଁମାନଙ୍କୁ, ସେମାନେ କେତେ ଲସ୍ ଫେସ୍ କରିବେ, ସେମାନେ କେଉଁ କେଉଁ ଷ୍ଟ୍ରଗଲ୍ସ, କେଉଁ କେଉଁ ପେନ୍ରେ ଯିବେ। ସେକେଣ୍ଡ କଥା, ଲୋକ ସୁଇସାଇଡ୍ ଏଇଥିପାଇଁ କରୁଛନ୍ତି କାହିଁକିନା ତାଙ୍କୁ ନା ଲାଇଫ୍ ବଞ୍ଚିବାର ଗୋଟେ ସହି ମାର୍ଗ ଦେଖା ହଉନି ତାଙ୍କୁ। ମାନେ ଗୋଟେ ତ ତାଙ୍କ ମନ ଭିତରେ ଯେତିକି କ୍ଲେଶ ଅଛି, ଯେତିକି ପେନ୍ ଅଛି, ସେମାନେ ସେଇଟା କାହା ସହିତ ସେୟାର କରିପାରୁନାହାନ୍ତି।
ଜୀବନ ଲକ୍ଷ୍ୟ ବି କିଛି ନିର୍ଦ୍ଧାରିତ କରିପାରୁନାହାନ୍ତି।
ସେଇ ସେୟାର କରିପାରୁନାହାନ୍ତି। ଦେଖନ୍ତୁ, ଯିଏ ସେୟାର କରିପାରୁନି ତାକୁ ତ ଲକ୍ଷ୍ୟଟା ମିଳିବ କୁଆଡ଼ୁ? ପ୍ରୋବ୍ଲେମ୍ସଟାକୁ ସେୟାର କରିବେ, ସେମାନେ ତାଙ୍କ ଲାଇଫର ଲକ୍ଷ୍ୟ ପାଇବେ। ଅର୍ ଯଦି ଜଣେ ବହୁତ ହି ରିଜର୍ଭଡ ପିଲା, ସିଏ କିଛି କାହାକୁ କହିପାରୁନି, ସବୁଠାରୁ ବେଟର we ହେଲା ଭଗବାନଙ୍କୁ ତମେ ନିଜକୁ ସରେଣ୍ଡର କର, ପୂର୍ଣ୍ଣ ଶରଣାଗତି, ପୂର୍ଣ୍ଣ ଶରଣାଗତି। ଭଗବତ ଗୀତାରେ ଗୋଟେ ବହୁତ ସୁନ୍ଦର ଶ୍ଲୋକଟେ ଅଛି ଶରଣାଗତି ଉପରେ।
ନିଶ୍ଚୟ।
ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ, ତତ୍ ପ୍ରସାଦତ୍ ପରମ ଶାନ୍ତିಂ ସ୍ଥାନಂ ପ୍ରପଶ୍ୟସି ଶାଶ୍ୱତମ୍। ତ ଭଗବାନ ଏଇଠି କହୁଛନ୍ତି, ଯଦି ତମେ ଟୋଟାଲି ତାଙ୍କୁ ସରେଣ୍ଡର କରିଦବ, ତାହେଲେ ତମେ ସେ ଯୋଉ ଇଟର୍ନାଲ ପିସ୍ଟା ଅଛି ତମର, ଶାନ୍ତି, ପରମ ଶାନ୍ତି, ଆଉ ତାଙ୍କ ମାନେ ଆବୋର୍ଡକୁ, ତାଙ୍କ ଘରକୁ ତମେ ଆରାମସେ ଯାଇପାରିବ। କାହିଁକିନା ଯେତେବେଳେ ତମେ ନିଜକୁ ଭଗବାନଙ୍କୁ ସରେଣ୍ଡର କରିଦବ, ତାହେଲେ ତମ ଲାଇଫରେ ଯାହା ଘଟିବ ସେଇ ଘଟେଇବେ। ଆଉ ସବୁଠାରୁ ଯୋଉ ସେଲ୍ଫ ଡାଉଟ୍ ଆସୁଛି ନା ଲୋକଙ୍କ ମନ ଭିତରେ, ଯୋଉଥିପାଇଁ ସେମାନେ ସୁଇସାଇଡ୍ କରୁଛନ୍ତି, ଆରେ ମୁଁ ଏଇଟା କରିପାରିବିନି, ଆରେ ମୁଁ ସେଟା କରିପାରିବିନି, ସେମିତି କିଛି ନାହିଁ। ସବୁ ମଣିଷ ସବୁ କିଛି କରିପାରିବେ। ଫାର୍ଷ୍ଟ କଥା, ତା ପାଇଁ ଏଫର୍ଟସ ଦରକାର, ସେକେଣ୍ଡ ପେସେନ୍ସ ଦରକାର, ଥାର୍ଡ ଫେଥ୍ ଦରକାର। ଭଗବାନଙ୍କ ଉପରେ ଭରସା ରଖ, ନିଜ ଉପରେ ଭରସା ରଖ। ଭଗବାନ କ'ଣ କହୁଛନ୍ତି ଭଗବତ ଗୀତାରୁ ପଢିକି ଶିଖ, ତାପରେ ତାକୁ ଆକ୍ସନରେ ଆଣ। ଦୁନିଆରେ ଯଦି କାହାକୁ ଭଲ ପାଇବାର ଅଛି, ସକାଳୁ ଉଠ, ମିରରରେ ଦେଖ, ଯାହା ଫେସ୍ ଦେଖାହଉଛି ତାକୁ ହିଁ ସବୁଠାରୁ ବେଶୀ ଭଲ ପାଅ। ଯଦି ତମେ ସେଇ ମଣିଷକୁ ଭଲ ପାଇପାରିବନି, ସେଇ ମଣିଷକୁ ଖୁସି ରଖିପାରିବନି, ସେଇ ମଣିଷକୁ ଆଶୀର୍ବାଦ ଦେଇପାରିବନି, ତାହେଲେ ତମେ ଲାଇଫରେ କେବେ ଆଗକୁ ବଢିପାରିବନି। ତ ନିଜକୁ ସବୁଠାରୁ ବେଶୀ ଭଲ ପାଅ, ନିଜକୁ ବ୍ଲେସିଂସ୍ ଦିଅ, ନିଜକୁ ଆଶୀର୍ବାଦ କର, ଭଗବାନଙ୍କୁ ଗ୍ରାଟିଚ୍ୟୁଡ କର ଯେ ସେମାନେ ମୋ ଭଳିଆ ଗୋଟେ ଲୋକ ସେ ପଠେଇଛନ୍ତି ଦୁନିଆରେ, ମତେ ମଣିଷ ଜୀବନ ଦେଇଛନ୍ତି। ଆଉ ନିଜର ଲାଇଫ ପର୍ପୋଜ, ସୋଲ ପର୍ପୋଜ, ତମ ଆତ୍ମାକୁ ପଚାର ଯେ ତମେ କ'ଣ ପାଇଁ ଆସିଛ। ନାହିଁ ଝିଅ ପିଲାମାନେ ବାହା ହେଇକି ଘର ଚଲେଇବାକୁ ଆସିଛନ୍ତି, ଆଉ ନାହିଁ ପୁଅ ପିଲାମାନେ ତାଙ୍କ ବଂଶକୁ ବଢେଇବାକୁ ଆସିଛନ୍ତି। ନାଇଁ, ସମସ୍ତେ କିଛି ନା କିଛି ସୋଲ ପର୍ପୋଜ ନେଇକି ଆସିଛନ୍ତି। ଭଗବାନ ସମସ୍ତଙ୍କୁ କିଛି ନା କିଛି ଲକ୍ଷ୍ୟ ଦେଇକି ହିଁ ପଠେଇଛନ୍ତି, କିନ୍ତୁ ଓନ୍ଲି ବ୍ଲେସ୍ଡ ୱାନ୍ସ, ଯୋଉମାନଙ୍କ ଉପରେ ଭଗବାନଙ୍କ କୃପା ଅଛି, ଯୋଉ ମା ବାପାଙ୍କ ଉପରେ ଭଗବାନଙ୍କ କୃପା ଅଛି, ସେମାନେ ତାଙ୍କ ଛୁଆଙ୍କୁ ସେଇ ସଂସ୍କାର ଦିଅନ୍ତି ଯେ ନାଇଁ, ତୁ ଏଇ ଲକ୍ଷ୍ୟରେ ଆଗକୁ ବଢ। ଆଉ ସେଇ ଲୋକ ଯାହା ଉପରେ ଭଗବାନଙ୍କ କୃପା ଅଛି, ସିଏ ଓନ୍ଲି ତା ଲାଇଫର ଯୋଉ ଲକ୍ଷ୍ୟ ଅଛି ସେଇଟା ବୁଝିକି ସେଇଥିରେ ଆଗକୁ ବଢିପାରେ।
ତ ଏଇଠି ମୋର ଗୋଟେ ଶେଷ ପ୍ରଶ୍ନ, ଯୋଉଟା କି ଗୋଟେ ନାରୀ ଜୀବନରେ ପୁରୁଷର କେତେ ଆବଶ୍ୟକତା ଅଛି?
ନାରୀ ଜୀବନରେ ପୁରୁଷର ବହୁତ ଆବଶ୍ୟକତା ଅଛି, ପୁରୁଷ ଜୀବନରେ ନାରୀର ବହୁତ ଆବଶ୍ୟକତା ଅଛି। ନାରୀ ସେଲ୍ଫ ସଫିସିଏଣ୍ଟ। ଦେଖ, ନାରୀ ଯଦି ସେଲ୍ଫ ସଫିସିଏଣ୍ଟ ହୋଥାନ୍ତା, ହରି ସହିତ ହର କାହିଁ ରୁହନ୍ତେ? ଶିବଙ୍କ ବିନା ପାର୍ବତୀ ଅଧୁରା, ପାର୍ବତୀଙ୍କ ବିନା ଶିବ ଅଧୁରା। ଭଗବାନ କୃଷ୍ଣ ଯିଏ ନିଜେ ହିଁ ରାଧାରାଣୀ, ତଥାପି ତାଙ୍କର ତ ଆତ୍ମା ଗୋଟେ ନା, ତଥାପି ସେ ରାଧାରାଣୀକି ମାନେ ରାଧାରାଣୀଙ୍କ ରୂପ ନେଇକି ଆସିଲେ, ଦୁନିଆରେ ଲୀଳା କଲେ। କୋଉଥିପାଇଁ କି? ଖାଲି ଏତିକି ପ୍ରୁଫ୍ କରିବା ପାଇଁ ଯେ ଗୋଟେ ନାରୀ ବିନା ପୁରୁଷ ଅଧୁରା, ପୁରୁଷ ବିନା ନାରୀ ଅଧୁରା। କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବନା ଆଉ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ମାନେ they should have that understanding, they should have that respect for each other, they should be loving each other and they should be having the ମାନେ କ'ଣ ସେମ୍ ମାଇଣ୍ଡ ସେଟ୍। ସିଏ ଅଣ୍ଡରଷ୍ଟାଣ୍ଡିଂ, ଲଭ୍, ରେସ୍ପେକ୍ଟ, ଏଇ ତିନିଟା ଜିନିଷ ଯଦି ନାରୀ ଆଉ ଗୋଟେ ପୁରୁଷ ଭିତରେ ରହିବ, ଦେନ୍ ସେମାନେ ଲାଇଫରେ ବହୁତ ଆଗକୁ ବି ବଢ଼ିପାରିବେ ଆଉ ଭଗବାନଙ୍କର ବହୁତ କରିବ ଯାଇପାରିବେ।
ଆଜିର ପୋଡକାଷ୍ଟଟି ଆପଣଙ୍କୁ କେମିତି ଲାଗିଲା?
ଆଜିକା ପୋଡକାଷ୍ଟ ଟିକେ ଡିଫରେଣ୍ଟ ଥିଲା। ମୁଁ ଯେତିକି ପୋଡକାଷ୍ଟ କରିଛି, ମୋଷ୍ଟଲି ସ୍ପିରିଚୁଆଲିଜମ ଉପରେ ହିଁ ମୁଁ କରିଛି, ବଟ୍ ଆଜିକା ପୋଡକାଷ୍ଟ ଟିକେ ଡିଫରେଣ୍ଟ ଥିଲା ଆଉ ମୋତେ ବହୁତ ଭଲ ଲାଗିଲା ଯେ ଆମେ ନାରୀଙ୍କର ମାନେ ଗ୍ରୋଥ ବିଷୟରେ କଥା ହେଲୁ, ନାରୀଙ୍କ ଲାଇଫ ବିଷୟରେ କଥା ହେଲୁ। ଆଉ ମୋତେ ବହୁତ ଭଲ ଲାଗିଲା ଯେ ଆପଣ ଆଜିକାଲିକା ଯେଉଁ ମାନେ କରେଣ୍ଟ ଟପିକ୍ ଅଛି ଯେ ସତରେ ଆଜିକାଲିକା ନ୍ୟୁଜ୍ ପେପର୍ସରେ ଆପଣ ଯେତେବେଳେ ବି ଦେଖିବେ, ନ୍ୟୁଜ୍ ଦେଖିବେ, stress, anxiety, depression and mostly youth ଆଜିକାଲିକା କିଛି ଟଲରେଟ୍ କରିପାରୁନି ଆଉ ସେମାନେ ସାଙ୍ଗେ ସାଙ୍ଗେ ସୁଇସାଇଡ଼ର ଆଟେମ୍ପ୍ଟ ନେଇଯାଉଛନ୍ତି। ଇଭେନ୍ ମୁଁ ରେଲୱେଜ୍ରେ ବି ଅଫିସରେ ଗୋଟେ ମୁଁ ଏବେ ଶୁଣିଥିଲି 8-10 ଦିନ ପୂର୍ବରୁ, ସେଇଠି ଆମର ଗୋଟେ କଲୋନୀରେ ଗୋଟେ ଦୋକାନ ଥିଲା, ମାନେ ୟଙ୍ଗ ପିଲାଟା ହିଁ, ତାର ଗୋଟେ ସ୍ତ୍ରୀଟେ ଗୋଟେ ଛୁଆଟେ ଥିଲା, ବଟ୍ ସିଏ ସେମିତି ହିଁ ସୁଇସାଇଡ଼ ଆଟେମ୍ପ୍ଟ କରିଦେଲା। ତ that is a very wrong thing. ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ୟୁଥକୁ ଏସ୍ପେସିଆଲି, ଟିକେ ଧୈର୍ଯ୍ୟ ଧର, ପେସେନ୍ସ ରଖ। ଯଦି ତମକୁ କିଛି ବୁଝି ଆସୁନି, ମନ୍ଦିରକୁ ପଳାଅ, ଭଗବାନଙ୍କ ସହିତ କନଭରସେସନ୍ କର। ଷ୍ଟ୍ରେସ୍, ଏନ୍ଜାଇଟି ଏଗୁଡ଼ା କିଛି ନୁହଁ, ଏଇଟା ହେଲା ଓନ୍ଲି ଗୋଟେ ମନର ବେହେମ, ଇଲ୍ୟୁଜନ୍। ଗୋଟେ ଇଲ୍ୟୁଜନ୍ ତମ ମାଇଣ୍ଡ କ୍ରିଏଟ୍ କରୁଛି ତମ ଭିତରେ ତମକୁ ହରାଇବା ପାଇଁ। ଲାଷ୍ଟକୁ ମୁଁ ସେଇଆ ହିଁ କହିବି, ସମସ୍ତେ କୃଷ୍ଣଙ୍କ ସରେଣ୍ଡର କର। ତମେ ସମସ୍ତେ ନିଜେ ନିଜେ ଗୋଟେ ଅର୍ଜୁନ ଆଉ ତମ ସମସ୍ତଙ୍କର ଲାଇଫ ହେଲା କୁରୁକ୍ଷେତ୍ର।
ତେବେ ଆପଣଙ୍କର ବିଜି ସେଡ୍ୟୁଲ୍ ଭିତରୁ ଆପଣ ଏତେ ମୂଲ୍ୟବାନ ସମୟ ଆମକୁ ଦେଲେ, ସେଥିପାଇଁ ମ୍ୟାଡ଼ାମ୍ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନାଇଁ, ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ ପୋଡକାଷ୍ଟକୁ ଆସିବାକୁ। ମୁଁ ଯେତେ ବି ବିଜି ଥାଏ, ବଟ୍ ମୋ ଲାଇଫରେ ମୋଟିଭ ମାନେ ଏମିତି ଗୋଟେ ପାର୍ଟ ହେଇଗଲାଣି ଯେ ମୋତେ ଯେଉଁଠି ମୋଟିଭେସନ୍ କରିବାକୁ ଅପରଚ୍ୟୁନିଟି ମିଳୁଛି, ମୁଁ କେବେ ବି ସେ ଅପରଚ୍ୟୁନିଟିକି ଛାଡ଼ୁନି, ଡେସ୍ପାଇଟ୍ ଅଫ୍ ମୁଁ ମୋ ଲାଇଫରେ କେତେ ବି ବିଜି ଥାଏ, କେତେ ବି କାମ କରେ। ବଟ୍ ସେଇଟା ମୋ ସୋଲ୍ ପର୍ପଜ୍ ବୋଲିକି ମୁଁ ଭଗବାନଙ୍କ ସହିତ କମ୍ୟୁନିକେସନ୍ କରିକି ଜାଣିଦେଇଛି ଯେ ମୋତେ ଭଗବାନ ସେଇଥିପାଇଁ ପଠେଇଛନ୍ତି ଯେ ଆଟଲିଷ୍ଟ 100 ଲୋକ ନହେଲେ 10ଟା ଲୋକଙ୍କୁ ତ ମୁଁ ମୋଟିଭେଟ୍ କରିପାରିବି।
ତେବେ ଦର୍ଶକ ବନ୍ଧୁ, ଆଜିର ପୋଡକାଷ୍ଟରେ ଯାହା କିଛି ବି ଆଲୋଚନା ହେଲା, ଏଇସବୁରୁ ଆପଣ କିଛି ଯଦି ଶିଖିପାରିବେ, କିଛି କ୍ଷଣିକ ପାଇଁ ଆପଣଙ୍କ କାର୍ଯ୍ୟରେ ଏହା ଲାଗିପାରିବ, ତେବେ ଆମର ଚେଷ୍ଟା ସଫଳ ହେବ। ରହୁଛୁ, ନମସ୍କାର। ନମସ୍କାର।
ହରେ କୃଷ୍ଣ।